ଆଜିକାଲି ଆମର୍ ସମାଜରେ ଗୋଟେ କମନ୍ ପ୍ରୋବ୍ଲେମ୍ଟେ ସମସ୍ତେ ଫେସ୍ କରୁଛନ୍, ଆଉ ଅଧିକତର୍ ଲୋକ୍ ଇ ପ୍ରୋବ୍ଲେମ୍କେ ଖୁଲିକରି କହି ନାଇଁ ପାରବାର୍, ଆଉ ଯେନ୍ଥିର୍ କାରଣରେ ଇଟା ଅନ୍ଧବିଶ୍ୱାସ ବି ବୋଲି ମନେ କରୁଛନ୍। ଆଉ ଇ ଅନ୍ଧବିଶ୍ୱାସ ଲାଗି ବୋଲି ଅଧିକତର୍ ମହିଳାମାନେ ବେଶୀ ଇଟାକେ ଫେସ୍ କରୁଛନ୍, ଯେନ୍ଥିର୍ ଲାଗି ତାକୁ ଶାରୀରିକ ନିର୍ଯାତନା ଆଉ ମାନସିକ ନିର୍ଯାତନା ବି ଫେସ୍ କରବାର୍ ଲାଗି ପଡୁଛେ। ଆଉ ସେ ଜିନିଷଟା ହେଲା ବନ୍ଧ୍ୟା ଦୋଷ। ତ ଆସୁନ୍ ଆଜି ବନ୍ଧ୍ୟା ଦୋଷ ବାବଦରେ ଟିକେ ଚର୍ଚ୍ଚା କର୍ମା। ଇଟା କାଣା ଏ, କେନ୍ଥି ହେସି ଆଉ ତାର୍ ପଛେ କାଣା କାଣା ରହସ୍ୟ ଅଛେ, ସବୁ ଜିନିଷ୍କେ ଜାନ୍ମା, କେନ୍ଥି କରି ଏଟାକେ ଆମେ ଚିକିତ୍ସା କରିପାର୍ମା, ଭଲ୍ ରୂପେ ଚିକିତ୍ସା କରିପାର୍ମା ଆଉ ସମସ୍ତେ ଭଲ୍ ହିସାବରେ ରହିପାର୍ମା, ସେ ହିସାବରେ ସେ ଜିନିଷଟାକେ ଜାନିକରି ଆଜି ଇ ଟପିକ୍କେ ଆମେ ଷ୍ଟାର୍ଟ କର୍ମା। ନମସ୍କାର, ମୁଇଁ ସୌମ୍ୟାଶ୍ରୀ ପ୍ରଧାନ ସ୍ୱାଗତ ଜଣାଉଛେଁ ଗଣଦୃଷ୍ଟିର ଆଉ ଗୋଟେ କାର୍ଯ୍ୟକ୍ରମକେ। ଆସୁନ୍ କଥାବାର୍ତ୍ତା ଲାଗ୍ମା ଆଉ ଜାନ୍ମା ଇ ବନ୍ଧ୍ୟା ଦୋଷଟା କାଣା ଏ। ତ ବନ୍ଧ୍ୟା ଦୋଷକେ ଆମେ ଛୁଆ ପିଲା ନାଇଁ ହେବାର୍ଟାକେ ବି କୁହାଯାଏସି। ତ ହେ ଜିନିଷ୍ ବାବଦରେ ଆଉ ବେଶୀ ଜାନ୍ମା ଆଉ ଆଜି ଆମେ ଭେଟ୍ମା ଡକ୍ଟର ଶକ୍ତି କୁମାର ତ୍ରିପାଠୀଙ୍କୁ, ଯିଏକି ଫର୍ଟିଲିଟି ସ୍ପେଶାଲିଷ୍ଟ ଆନ୍, ଗାଇନେକ୍ ଲେପ୍ରୋସ୍କୋପିଷ୍ଟ ଆନ୍ ଆଉ ଅଲ୍ଟ୍ରାସାଉଣ୍ଡ ସ୍ପେଶାଲିଷ୍ଟ ଆନ୍। ସେ ତାଙ୍କର MBBS ଡିଗ୍ରୀଟା କମ୍ପ୍ଲିଟ୍ କରିଛନ୍ VSS medical college ବୁର୍ଲାରୁ। ଆଗକେ ପଢ଼ିଛନ୍ ସେ SCB medical college କଟକରୁ, ଆଉ ରିପ୍ରଡକ୍ଟିଭ୍ ମେଡ଼ିସିନ୍ ପଢ଼ିଛନ୍ ସେ କେରଲାରୁ, ଆଉ ଆଡ଼ଭାନ୍ସ ଅଲ୍ଟ୍ରାସାଉଣ୍ଡ ବି ପଢ଼ିଛନ୍ ସେ ମୁମ୍ବାଇରୁ, ଆଉ ମିନିମଲ୍ ଇନଭେସିଭ୍ ସର୍ଜରୀ ସେ ଅହମଦାବାଦରୁ କରିଛନ୍, ଆଉ ଇଣ୍ଟରନ୍ୟାସନାଲ୍ କଲେଜ ଅଫ୍ ରୋବୋଟିକ୍ ସର୍ଜନରୁ ବି ସେ ତାଙ୍କର ଫେଲୋସିପ୍ ନେଇଛନ୍, ଆଉ ଜର୍ମାନୀନୁ ସେ ତାଙ୍କର ଇଣ୍ଟରନ୍ୟାସନାଲ୍ ରିପ୍ରଡକ୍ଟିଭ୍ ମେଡ଼ିସିନ୍ ବାବଦରେ ବି ପଢ଼ିଛନ୍। ଆଉ ତାଙ୍କୁ ଭେଟ୍ମା ଆଉ ତାକର୍ ଆମେ ଆଜି କ୍ଲିନିକ୍କେ ଯିମା, ଯେନ୍ଟାକି ଅଛି ଡକ୍ଟର ଶକ୍ତି ଫର୍ଟିଲିଟି ଆଉ ଗାଇନକ୍ ଲେପ୍ରୋସ୍କୋପି କ୍ଲିନିକ୍, ଯେନ୍ଟାକି ବରଗଡ଼ରେ ଅଛି। ଆଉ ତାଙ୍କୁ ଯାଇକରି ସବୁ ଇ ବନ୍ଧ୍ୟା ଦୋଷ କିମ୍ବା ଯେନ୍ ଛୁଆ ପିଲା ନାଇଁ ହେବାର୍ ଦୋଷ ବାବଦରେ ଆଉ ଡିଟେଲରେ ଜାନ୍ମା, ପଚରାମା କି ଇଟାକେ କେନ୍ଥି କରି ଆମେ ଚିକିତ୍ସା କରିପାର୍ମା, କେନ୍ଥି କରି ନିରୋଗ ରହିପାର୍ମା ଏଟାକେ ନେଇକରି। ନମସ୍କାର ଆଜ୍ଞା।
ନମସ୍କାର।
ପହିଲା ତ ସ୍ୱାଗତ ଜଣାଉଛେ ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ। ଆଉ ଯେନ୍ ମୁଇଁ କହିଲି କି ବନ୍ଧ୍ୟା ଦୋଷ ମାନେ ତାର ମାନେଟା ସହଜ ଭାବେ କେନ୍ତା ବୁଝାଯିବା?
ଆପଣ ସମସ୍ତଙ୍କୁ ମୋ ଜୁହାର। ଆଜି ଯେନ୍ ବିଷୟରେ ଆମେ ଡିସ୍କସନ୍ କରବାର୍ ଲାଗି ଯାଉଛୁଁ, ଯେନ୍ଥିରେ କଥାବାର୍ତ୍ତା ହେମା, ସେଟା ହଉଛେ ଯେନ୍ ବନ୍ଧ୍ୟା ଦୋଷ ବିଷୟରେ, ଯେନ୍ଟାକି ଆମେ ଆମର୍ ଭାଷାରେ କହବାର୍ ଲାଗି ଗଲେ ଛୁଆ ପିଲା ନାଇଁ ହେବାର୍ ବୋଲି କୁହାଯାଏସି। ତ କେତେବେଲେ ଜଣକେ କହମା କି ଆମେ ତାଙ୍କର ଛୁଆ ପିଲା ନାଇଁ ହେବା ଯେନ୍ ବିମାରୀ ଆମେ ବୋଲସୁଁ କି ଇନଫର୍ଟିଲିଟି ଅଛେ କି ବନ୍ଧ୍ୟା ଦୋଷ ଅଛେ ବୋଲି କେତେବେଲେ କହିପାରମା? ତାର ପହଲା ହଉଛେ ଯଦି ଆମର ମହିଳାଙ୍କର ତାଙ୍କର ଯେନ୍ ସ୍ତ୍ରୀ ଲୋକ ତାଙ୍କର ବୟସଟା 35 ବର୍ଷରୁ କମ୍ ହେଇଥିବା ଆଉ ଗୋଟେ ବର୍ଷ ଚେଷ୍ଟା କଲା ପରେ ବି ସେମାନେ କିଛି କଣ୍ଟ୍ରାସେପ୍ଟିଭ ବ୍ୟବହାର ନାଇଁ କରୁଥିବେ, ଫର୍ଟାଇଲ୍ ପିରିୟଡ଼ କେନ୍ଟା, କେନ୍ ଟାଇମ୍ରେ ରିଲେସନ୍ ରଖିଲେ ଛୁଆ ପିଲା ରହିସି ବୋଲି ଜାଣିଥିବେ, ଏସବୁ ଜାଣିକରି ବି ବର୍ଷେ ଚେଷ୍ଟା କଲା ପରେ ବି ଯଦି ସକ୍ସେସଫୁଲ୍ ନା ହେଇ ନାଇଁ ପାରବା, ତ ସେ କେସେସ୍ରେ ଆମେ ତାକେ ଇନଫର୍ଟିଲିଟି ବୋଲିକରି କୁହାଯାଏସି। ଆଉ ଯଦି ମହିଳାଙ୍କର ବୟସଟା ଯଦି 35 ବର୍ଷରୁ ଅଧିକା ହେଇଥିବା ଆଉ ତାରପରେ ଯଦି 6 ମାସ ଚେଷ୍ଟା କଲେ ବି ଯଦି ସକ୍ସେସ୍ ନାଇଁ ହେବା, ତାହାକେ ଆମେ ଇନଫର୍ଟିଲିଟି ବୋଲି କୁହାଯାଏସି। ଆଉ ସେ କେସ୍ରେ ଆମେ ତାଙ୍କର ଇଭାଲୁଏସନ୍ କି ଆଗକେ କେମିତି ଚିକିତ୍ସା କର୍ମା ତାର ଆମେ ବ୍ୟବସ୍ଥା କରସୁଁ।
ତ ବନ୍ଧ୍ୟା ଦୋଷ ତ ବଢ଼ବାର୍ କାରଣଟା କାଣା ରହୁଛେ ଆଜ୍ଞା?
ବର୍ତ୍ତମାନ ମୁଇଁ ଦେଖୁଛେ ମୋର ଏକ୍ସପିରିଏନ୍ସରେ ଧୀରେ ଧୀରେ ବନ୍ଧ୍ୟା ଦୋଷ ବହୁତ ହିସାବରେ ବଢ଼ି ବଢ଼ି ଚାଲିଛେ। ତାର ମୁଖ୍ୟ କାରଣ ଗୋଟେ ମୁଇଁ କହିବାର୍ ଲାଗି ଚାହୁଁଛେ, ସେଟା ହଉଛେ ଆମ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର। ଲାଇଫଷ୍ଟାଇଲ୍ ବୋଲେ କାଣା, ଆମେ ବହୁତ ଜଣଙ୍କର ଆମେ ଦେଖସୁଁ, ଆମ ପହଲା ଯେତେ ସମସ୍ତେ ପରିଶ୍ରମ କରୁଥିଲେ, ସମସ୍ତଙ୍କ ଏବେ ଧୀରେ ଧୀରେ ସେଡେଣ୍ଟାରୀ ଲାଇଫ୍ ହେଇଗଲାନ। ଓବେସିଟି ଗୋଟେ ମୁଖ୍ୟ କାରଣ। ଯେତେ ଜଲ୍ଦି ଦେଖୁନ୍ ବହୁତ ଜଣଙ୍କର ଆମର ଝିଅମାନଙ୍କର ଧୀରେ ଧୀରେ ତାଙ୍କର ଓଜନ ବଢ଼ି ଯାଉଛି। ସେତେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବୋଲିକିରି କୁହାଯାଏସି, ସେ ରୋଗ ଗୋଟେ ଆମେ ବହୁତ ଜାଗାରେ ଦେଖିଛୁ। ତା ସାଙ୍ଗେ ଆମର ସମସ୍ତେ ବର୍ତ୍ତମାନ ଟିକେ କ୍ୟାରିୟର ଓରିଏଣ୍ଟେଡ୍ ହେଇଗଲେନ। ସମସ୍ତେ ଚାହୁଁଛନ୍ ନିଜର କ୍ୟାରିୟର ପ୍ରତି କେମିତି ଆଗକେ ଯିବେ, ତାଙ୍କର ଚାକିରି କ୍ଷେତ୍ରରେ ଆଗକେ ଯିବେ। ତ ସେଥିଲାଗି କାଣା ହଉଛେ, ଧୀରେ ଧୀରେ ତାଙ୍କର ଯେନ୍ ସମୟରେ ତାଙ୍କର ମ୍ୟାରେଜଟା ହେବାର କଥା, ଯେନ୍ ଟାଇମ୍ରେ ତାଙ୍କର ଛୁଆ ପିଲା ଲାଗି ସେମାନେ ପ୍ଲାନିଂ କରବାର କଥା, ସେ ଜିନିଷଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଯେନ୍ତା ଆମେ ଜାନିଛୁ ସମସ୍ତଙ୍କ ଶରୀରରେ ଯେନ୍ତା ଏଜ୍ ବଢ଼ିଲେ ସବୁ ସବୁ ଧୀରେ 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 ଡିଟେରିଓରେଟ୍ ହେସି, ସେନ୍ତା କରି ଆପଣଙ୍କର ଯେତେବେଳେ ବୟସଟା ବଢ଼ସି ସେଇ ହିସାବରେ ଆପଣଙ୍କର ଯେନ୍ ଶୁକ୍ରାଣୁ ହେଲା କି ଅଣ୍ଡା ଯେନ୍ କୁହାଯାଏସି, ଆମ ଏଗ୍ କୁହାଯାଏସି, ତାର କ୍ୱାଲିଟି ବି ଧୀରେ ଧୀରେ କମି କମି ଯାଏସି। ତ ସେଟା ଗୋଟେ ବି ଆମର ବହୁତ ମୁଖ୍ୟ କାରଣ। ତା ସହିତ ଆମେ ବହୁତ ଜାଗାରେ ମୁଇଁ ଦେଖିଛେଁ ଇ ଯେନ୍ ଆଲକୋହଲ ହେଲା, ସ୍ମୋକିଂ ହେଲା, ଇ ସବୁ ଟମାଖୁ ସେବନ ଯେନ୍ ସବୁ କହୁଛନ୍, ଇଟା ମଧ୍ୟ ଗୋଟେ ଗୋଟେ ମୁଖ୍ୟ କାରଣ ଯେନ୍ଟାକି ଇନଫର୍ଟିଲିଟିରେ। ଆଉ ଆମର ଲୋକାଲିଟିରେ ପର୍ଟିକୁଲାରଲି ବହୁତ ଜାଗାରେ ମୁଇଁ ଦେଖୁଛେଁ ପଲ୍ୟୁସନ୍ ଗୋଟେ କାରଣ।
ପଲ୍ୟୁସନ୍ କାଁ ହଉଛେ? ଯେତେବେଲେ ଆମେ ଦେଖୁଛୁଁ ଏବେ ଏତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଯାଉଛେ, ଝାରସୁଗୁଡ଼ା ହେଲେ ଏଇ ଜାଗାରେ ଆମେ ଦେଖୁଛନ୍, ବରଗଡ଼ ବାକି ଜାଗାରେ ଆମେ ଦେଖୁଛନ୍ ଏତେ ସବୁ ବହୁତ ସାରା ପେଷ୍ଟିସାଇଡ୍ ୟୁଜ୍ ହଉଛେ। ତ ସେଟା ଗୋଟେ ଆମର ବହୁତ କାରଣ ମୋ ନିଜ ଏକ୍ସପିରିଏନ୍ସ ଦେଖିଛେ, ଗୋଟେ ମେଲ୍ ଇନଫର୍ଟିଲିଟି ଯେନ୍ଟା କହୁଛନ୍, ମାନେ ପୁରୁଷମାନଙ୍କ ଯେନ୍ ବନ୍ଧ୍ୟା ଦୋଷ ହଉଛେ, ସେଟା ଗୋଟେ ବି ମୁଖ୍ୟ କାରଣ ଏ।
ସମାଜରେ ବନ୍ଧ୍ୟା ଦୋଷକେ ନେଇକରି କାଣା ଅନ୍ଧବିଶ୍ୱାସ ମାନେ ଚାଲିଛି ଏବେ କି ବୁଝବାର କଥା ସେଟା?
ତ ବର୍ତ୍ତମାନ ମୁଇଁ ଦେଖୁଛେଁ ସମାଜରେ ଯେତେ ବି ମୋର୍ ପାଖେ ମାନେ ପେସେଣ୍ଟ ଆସନ୍, ତାଙ୍କର ମନ ଭିତରେ ବହୁତ ସାରା ଅନ୍ଧବିଶ୍ୱାସ ଥିସି। ବହୁତ ଜାଗାରେ ଆମେ ଦେଖସୁଁ ଗାଁ ଗହଳିରେ ଆସନ୍ ଯେତେବେଳେ ପେସେଣ୍ଟ ମାନେ, ତାର ଆଗରୁ ମାନେ ବହୁତ କିଛି ଏନ୍ତା କେନ୍ତା ଗୁଣି ଗାରେଡ଼ି ଯେନ୍ତା ବୋଲସନ୍, କେତେ ଜାଗାରେ ଯାଇକରି କେନ୍ ବାବାମାନଙ୍କୁ, କେତେ ଜାଗାରେ ଆପଣଙ୍କର ଯାଇକରି ଏ ଚେରି ମୂଲି, ଏସବୁ ବହୁତ ପ୍ରକାର ସେମାନେ ତାଙ୍କର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକରି ବହୁତ କିଛି ଚିକିତ୍ସା କରିଥିସନ୍, କିନ୍ତୁ ସେଥିରେ ସଫଳ ନାଇଁ ହେଲା ପରେ ତାପରେ ଯାଇକି ଆସିଥିସନ୍। ତ ଇ ଜିନିଷଟା ସମକର ମନ ଭିତରୁ ମାନେ ଆମକୁ ସମକୁ ଜନଜାଗରଣ କରବାର ଅଛି, ସମକୁ ଜନାବାର ଅଛି, ଏଟାକେ କ୍ୟାମ୍ପେନ୍ କରିକି ଜନାବାର ଅଛି, ଯେନ୍ଥିରେ କି ସମସ୍ତେ ଜାଣିପାରିବେ କି ଏଟାର ମୁଖ୍ୟ କାରଣଟା କ'ଣ।
ତ ମାନସିକତା କେ ନେଇକରି କାଣା ପ୍ରଭାବ ପକାବା?
ବହୁତ ବଢ଼ିଆ କଥାଟେ ପଚାରିଲେ ମ୍ୟାଡ଼ାମ୍, କାହିଁକିନା ଆମେ ବହୁ ଜାଗାରେ ଆମେ ଦେଖିଛୁ ଯେତେବେଳେ ଆମେ ଗୋଟେ ଇନଫର୍ଟିଲିଟି କପୁଲ ଗୋଟେ ଯେତେବେଳେ ମୋର ପାଖେ ଆସନ୍, ତାଙ୍କର ଇମୋସନାଲ ଆଉଟବ୍ରଷ୍ଟ ଆସି, ମାନେ ମୋର ପାଖେ ଆସିକିରି କାନ୍ଦି ପକାସନ୍, ସେମାନେ ଗୁଡ଼େ ପଡ଼ି ପକାସନ୍, ବୋଲସନ୍ କି ଆମକୁ ଯେନ୍ତା ହେଲେ ଛୁଆଟେ ଦରକାର। ତ ସେମାନେ ଏତେ ତାଙ୍କର ଚିନ୍ତାଗ୍ରସ୍ତ ଥିସନ୍, ଆଉ ତାଙ୍କ ସମାଜରେ ଆମେ ସମସ୍ତେ ଜାନିଛୁ, ମାନେ ଯେତେବେଳେ ଯାହାର ଛୁଆ ପିଲା ନାଇଁ ହେବା ତାଙ୍କୁ କେତେ ହିସାବରେ କେତେ କଥା ଆମ ସମାଜରେ ଶୁଣବାକେ ପଡ଼୍ସି। ତ ସେଟା ଗୋଟେ ବି ତାଙ୍କର ଲାଗି ଚିନ୍ତାର ବହୁତ ବଡ଼ କାରଣଟେ। ଆଉ ଗୋଟେ ମୁଖ୍ୟ ମୁଇଁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ, ଯେତେ ବି ଆମର ଗଣଦୃଷ୍ଟିର ଶ୍ରୋତାମାନେ ଅଛନ୍ ତାଙ୍କୁ ଗୋଟେ କହିବାର୍ ଲାଗି ଚାହୁଁଛେ ଯେ ଯେତେବେଳେ ଯାହାକି ଗୋଟେ ଛୁଆ ପିଲା ନାଇଁ ହଉଛେ, ମ୍ୟାରେଜ୍ କଲା ପରେ 5 ବର୍ଷ ହେଲା କି 10 ବର୍ଷ ହେଲା, ସେ ସବୁବେଳେ ଆମେ ଦେଖିଛେ କି ଆମ ଯେ ସ୍ତ୍ରୀ ଲୋକ ତାହାକେ ସମସ୍ତେ ଦୋଷ ଦେଇଥିସନ୍, ସେ କାହେଁସନ୍ ନା ଇତାର ଲାଗି ତାର ଆମ ଛୁଆ ପିଲା ନାଇଁ ହେବାର୍ ବୋଲିକିରି। କିନ୍ତୁ ଏବେ ସମସ୍ତଙ୍କୁ ମୁଇଁ କହିବାର୍ ଲାଗି ଚାହିଁମି, ଏ ଯେନ୍ ଅସୁବିଧାଟା ହଉଛେ ସେଥିରେ ଆମର ଯେନ୍ ସ୍ତ୍ରୀ ଆଉ ପୁରୁଷ ମାନେ ହଜବେଣ୍ଡ ୱାଇଫ୍ ଦୁଇ ଲୋକ ସମ ପରିମାଣରେ ଦାୟୀ, ମାନେ 50-50 ବୋଲି କହେସି। ତ 50% କାରଣ ସ୍ତ୍ରୀ ଲୋକର ଅଛି ଆଉ 50% କାରଣ ରହୁଛେ ପୁରୁଷ ଲୋକର। ତ ଦୁଇ ଲୋକ ଟ୍ରିଟମେଣ୍ଟ କରବାଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ଖାଲି ସ୍ତ୍ରୀ ଲୋକକେ ଏଥିରେ ଦୋଷ ଦେଲେ ନାଇଁ ହୁଏ।
ପୁରୁଷମାନଙ୍କର ଭିତରେ କାଣା ମୁଖ୍ୟ କାରଣଟା ରହୁଛି?
ହଁ, ତ ଏଥିରେ ଆମେ ଡିଭାଇଡ୍ କର୍ମା ଦୁଇଟା କାରଣ, ଯେନ୍ତା ମୁଇଁ 50-50 ବସଲି କହିଲି। ପୁରୁଷମାନଙ୍କର କାରଣ ମୁଇଁ ମୁଖ୍ୟତଃ ଦେଖିଛେ, ଏମାନଙ୍କର ଫାଷ୍ଟ ମନିକେ ଯେତେବେଳେ ପେସେଣ୍ଟ ଆସନ୍, ମୁଇଁ ପହଲା ପୁରୁଷର ଚିକିତ୍ସା କରସି। ଚିକିତ୍ସାରେ ପହଲା ଦେଖ୍ସି ତାଙ୍କର ଗୋଟେ ଶୁକ୍ରାଣୁ ଠିକ୍ ଅଛି କି ନାହିଁ, ତାଙ୍କୁ ଗୋଟେ ଧାତୁ ପରୀକ୍ଷା ବୋଲି ଯେନ୍ଟା ଆମର କମନ୍ ଲାଙ୍ଗୁଏଜରେ କୁହାଯାଏସି ବା ସିମେନ୍ ଆନାଲିସିସ୍ ବୋଲିକିରି, ସେଥିରେ ଜଣା ପଡ଼୍ସି କି ତାଙ୍କର ଧାତୁରେ ତାଙ୍କର ଯେନ୍ କାଉଣ୍ଟ କେତେ ଅଛି, ଶୁକ୍ରାଣୁ କେତେ ଅଛି, ମୋଟିଲିଟି ଠିକ୍ ଅଛି କି ନାହିଁ, ମର୍ଫୋଲୋଜି ଠିକ୍ ଅଛି କି ନାହିଁ, ସେଟା ଚିକିତ୍ସା ଆମର ଦେଖାଯାଏସି। ତାରପରେ ତାଙ୍କର ଗୋଟେ କ୍ଲିନିକାଲ ଏକ୍ଜାମିନେସନ୍ କରସି। ସେଥିରେ ଗୋଟେ ଦୁଇ ପ୍ରକାର ଆପଣଙ୍କର ଜିନିଷ ଥିସି, ଗୋଟେ ଅବଷ୍ଟ୍ରକ୍ଟିଭ ଏଜୋସ୍ପର୍ମିଆ ଆଉ ଗୋଟେ ନନ୍ ଅବଷ୍ଟ୍ରକ୍ଟିଭ ଏଜୋସ୍ପର୍ମିଆ। ମାନେ ଆପଣ ଧାତୁଟା ତିଆରି ହେଉଥିବା ସେଟା ବାହାରକେ ଆସି ନାଇଁ ପାରୁଥିବା, ତ ବ୍ଲକେଜ୍ ଥିସି କେତେ ଜାଗାରେ, ତ ସେଟା ଗୋଟେ କାରଣ ଅଛି ଯେନ୍ଟାକି ଅବଷ୍ଟ୍ରକ୍ଟିଭ ଏଜୋସ୍ପର୍ମିଆ ବୋଲି କୁହାଯାଏସି, ତାର ମଧ୍ୟ ଚିକିତ୍ସା ଅଛି। ବହୁତ ଜାଗାରେ ଆପଣଙ୍କର DNA ଫ୍ରାଗମେଣ୍ଟେସନ୍ ବୋଲିକି ଆମେ ଯେନ୍ତା କହିଲି ଆମର ପଲ୍ୟୁସନ୍ ଲାଗି, ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଲାଗି ଯେତେବେଳେ DNA ଫ୍ରାଗମେଣ୍ଟେସନ୍ ହେଇଯାଉଛି, ତ DFI ବୋଲି ଗୋଟେ ଟେଷ୍ଟ କରାଯାଏସି, ସେଥିରେ ବି ଜଣାପଡ଼୍ସି କି ତାଙ୍କର ଧାତୁରେ କାଣା ଅସୁବିଧା ଅଛି। ତା ସାଙ୍ଗେ ଆମେ ବହୁତ ଜାଗାରେ ଦେଖିଛୁ ଛୁଆ ବେଲୁ କିଛି ଡିଜିଜ୍ ହେଇଥିବା, ଯେନ୍ତା ମମ୍ସ ହେଲା, ଅର୍କାଇଟିସ୍ ହେଲା, ବହୁତ ଟାଇମ୍ରେ କିଛି ଚାଇଲ୍ଡହୁଡ୍ ଟାଇମ୍ରେ କିଛି ଗୋଟେ ଟ୍ରମା ହେଇଥିବା, ମାନେ କିଛି ମାଡ଼ ବାଜିଥିବା, ତ ଏଇସବୁ କାରଣ ମାନେ ଅଛି ଯେନ୍ମାନଙ୍କର ଲାଗି ବହୁତ ଜାଗାରେ ଇ ପୁରୁଷମାନଙ୍କ ଥାକେ ଏଇ ଅସୁବିଧାଟା ଦେଖାହେସି। କିନ୍ତୁ ଗୋଟେ ଜିନିଷ କହିବାକୁ ଲାଗି ଚାହୁଁଛେ, ସବୁଥିର ଚିକିତ୍ସା ମାନେ ତାର ଉପଲବ୍ଧ ଅଛି। ଠିକ୍ ଟାଇମ୍ରେ ସେମାନେ ଆସିକରି ଡାକ୍ତର ପାଖେ ନିଜର ମନଟା ଖୋଲିକିରି କହିବାର ଅଛି ଯେ ଆମର ଏଇ ଅସୁବିଧାଟା ଅଛି, ତାର ଆମେ କାଣା ଚିକିତ୍ସା କରିପାରମା। ଆଉ ତା ସାଙ୍ଗେ ଗୋଟେ ସେକ୍ସୁଆଲ ଡିସଫଙ୍କସନ୍ ବୋଲି ଗୋଟେ ଜିନିଷ ଗୋଟେ ଅଛି, ଯେନ୍ଟା ଆମ ସମାଜରେ ଯେତେବେଳେ ବହୁତ କପଲ୍ସ ମାନେ ଆସନ୍, ସେମାନେ ମୋର ପାଖେ ଆସିଲେ କହେସନ୍ ବୋଲେ ତାମାନେ ଯେତେବେଳେ ଆମର ସେକ୍ସୁଆଲ ଡିସଫଙ୍କସନ୍ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ ବୋଲି କୁହାଯାଏସି, ପ୍ରିମେଚ୍ୟୁର ଇଜାକୁଲେସନ୍ ବୋଲି କୁହାଯାଏସି, ଏନ୍ତା ତାଙ୍କର ସମ୍ବନ୍ଧ ରଖବାର୍ ଲାଗି ଅସୁବିଧା ହେଉଛି, ସେ ସବୁ ବହୁତ ସବୁ କାରଣ ମାନେ ଅଛି ଯେନ୍ଥିରେ କି ଆମର ସବୁଥିର ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ତାକେ ଆମେ ସେମାନେ ଖାଲି ନିଜ ଅସୁବିଧାଟା ସେମାନେ ଜଣାବାର ଅଛି।
ଆଉ ମହିଳାମାନଙ୍କ ଠାରେ ମୁଖ୍ୟ କାରଣଟା କାଣା?
ମହିଳାମାନଙ୍କ ଥରେ ଆମର ବହୁତ ବଢ଼ିଆ ଡିଟେଲ ଇଭାଲୁଏସନ୍ ଆମର କରାଯାଏସି। ଯେନ୍ତା ମୁଇଁ ପହଲା ଯେତେବେଳେ ଗୋଟେ ପେସେଣ୍ଟ ଆସୁଛନ୍, ତ ପୁରୁଷର ମାନେ ଇଭାଲୁଏସନ୍ କଲା ପରେ ତାପରେ ମହିଳାଙ୍କ ଇଭାଲୁଏସନ୍ କରାଯାଏସି। ତ ସେଥିରେ ମୁଇଁ ପହଲା ଦେଖ୍ସି ମୁଖ୍ୟ କାରଣ ମାନେ ହେଲା, ପହଲା ହେଉଛି ଏନ୍ଓଭୁଲେସନ୍ ବୋଲି କୁହାଯାଏସି, ମାନେ ଏଗ୍ଟା ଯେନ୍ଟା ହଉଛି ଠିକ୍ ସେ ତିଆରି ନାଇଁ ହେଇପାରବାର୍। ମୋଷ୍ଟ କମନ୍ କଜ୍ ହଉଛି ଯେନ୍ଟାକି ଆମେ କହେସୁଁ ପଲିସିଷ୍ଟିକ୍ ଓଭାରି ବୋଲିକିରି। ପଲିସିଷ୍ଟିକ୍ ଓଭାରିରେ କାଣା ହେସି, ତାର ଅଣ୍ଡାଟା ଠିକ୍ ଟାଇମ୍ରେ ବଢ଼ି ନାଇପାରେ, ଆଉ ବଢ଼ି ନାଇଁ ପାରିଲେ ଠିକ୍ ଟାଇମ୍ରେ ଓଭୁଲେସନ୍ ନାଇଁ, ଓଭୁଲେସନ୍ ମାନେ ଅଣ୍ଡାଟା ରିଲିଜ୍ ନାଇଁ ହେଇପାରେ। ତ ସେଥିରେ ଆମେ କାଣା ଆସି ଦେଖିଛୁଁ, ତ ଯଦି ଆପଣଙ୍କର ଠିକ୍ ଟାଇମ୍ରେ ଏଗ୍ଟା ରିଲିଜ୍ ନାଇଁ ହେଉଛି, ଓଭୁଲେସନ୍ ନାଇଁ ହେଉଛି, କନସିଭ୍ କରବାରେ ପ୍ରୋବ୍ଲେମ୍ ହେସି। 2 ନମ୍ବର ହେଉଛି ଯେନ୍ତା ଆମର ଗୋଟେ ଫେଲୋପିଆନ୍ ଟ୍ୟୁବ୍ ଥିସି, ତ ଫେଲୋପିଆନ୍ ଟ୍ୟୁବ୍ରେ ଆମର ଏଇଟା ଗୋଟେ ମୁଇଁ ଦେଖାବାର ଲାଗି ଚାହିଁମି ଆପଣଙ୍କୁ।
ଏଇଟା ଦୁଇ ସାଇଡ୍ରେ ଏଇଟା ଆମର ଏନ୍ତା ଗୋଟେ ଏଇଟା ଫେଲୋପିଆନ୍ ଟ୍ୟୁବ୍ ଥିସି। ଫେଲୋପିଆନ୍ ଟ୍ୟୁବ୍ ମାନେ ହଉଛେ ଇ ରାସ୍ତା ଦେଇକରି ଯେତେବେଳେ ଏଗଟା ରିଲିଜ୍ ହେସି, ଇ ଫେଲୋପିଆନ୍ ଟ୍ୟୁବ୍ ଦେଇକିନା ଆମର ଏଗଟା ଭିତରକେ ଆସି। ତ ବହୁତ ଜାଗାରେ କାଁ ଆସି, ଯଦି ଇ ନଲି ଯେନ୍ ବୋଲଛୁ ଫେଲୋପିଆନ୍ ଟ୍ୟୁବ୍, ଏଥିରେ ଯଦି ବ୍ଲକେଜ୍ ହେଇଗଲା, ରାସ୍ତାଟା ଚୁଟି ହେଇଯାଇଛେ ମନେକର, ତ ରାସ୍ତାଟା ଯଦି ଚୁଟି ହେଇଯାଇଛେ, ସେ କେସ୍ରେ ଏଗଟା ଆସି ନାଇପାରେ। ସେଟାକେ ଆମେ ଟ୍ୟୁବାଲ ଫ୍ୟାକ୍ଟର ବୋଲି କୁହାଯାଏସି। ତ ଏଇ କେସ୍ରେ ମୁଇଁ ବହୁତ ଜାଗାରେ ଦେଖିଛେ ଆମର ଛୁଆ ପିଲା ରହିବାରେ ଅସୁବିଧା ରହିସି। ତା ସାଙ୍ଗରେ ଯଦି ଆମର ୟୁଟ୍ରାଇନ୍ କ୍ୟାଭିଟି ଭିତରେ କି ୟୁଟ୍ରସ୍ରେ କିଛି ଅସୁବିଧା ଅଛି, ଯେନ୍ଟାକି ଆମର ଫାଇବ୍ରଏଡ୍ ୟୁଟ୍ରସ୍ ବୋଲି କୁହାଯାଏସି, ଏଣ୍ଡୋମେଟ୍ରିଓସିସ୍ ବୋଲି ଗୋଟେ ରୋଗ ଅଛି, PID ବୋଲି ଅଛି, ପେଲଭିକ୍ ଇନଫ୍ଲାମେଟରି ଡିଜିଜ୍ ବୋଲି ଗୋଟେ ରୋଗ ଅଛି, ଏସବୁ କାରଣ ମାନେ ଅଛି ଯେନ୍ମାନଙ୍କର ମୁଖ୍ୟତଃ ମହିଳାମାନଙ୍କର ମାନେ ଛୁଆ ପିଲା ହେବାରେ ଅସୁବିଧା ହେସି।
ଆଉ ଇହାଦେ ତ ମାନେ ବଂଶଗତ ବୋଲିକରି ବି ଆମେ ଏଟାକେ କହିପାରମା କି କେନ୍ତା ବଂଶଗତ ହେଇପାରବା ଏଇଟା, ଜେନେଟିକ୍ ଡିସଅର୍ଡର କିଛି ହେଇପାରବା?
ତ ଜେନେଟିକ୍ ଆମର ବହୁତ କେସରେ ଆମର ସମ୍ ଅଫ୍ the cause ମୁଇଁ ଦେଖିଛେ, ଯେନ୍ତା ମେଲ୍ ମାନଙ୍କର କେସ୍ରେ, ଫିମେଲ୍ ମାନଙ୍କର କେସ୍ରେ କେତେଟା ଆମର ଦେଖବାର୍ ଲାଗି ମିଲୁଛେ। ମେଲ୍ ମାନଙ୍କର କେସ୍ରେ ଏନ୍ତା ଗୋଟେ କ୍ଲିନଫେଲ୍ଟର ସିଣ୍ଡ୍ରୋମ୍ ବୋଲିକିରି ଗୋଟେ ଅଛି ସେମାନଙ୍କର, ମହିଳାମାନଙ୍କର କେସ୍ରେ ଗୋଟେ ସମ୍ ଅଫ୍ the Turner syndrome, ଏନ୍ତା ସବୁ ବହୁତ ଟାଇପ୍ର ସିଣ୍ଡ୍ରୋମ୍ ମାନେ ଅଛି। ତ ଯେତେବେଳେ ଜେନେଟିକ୍ ଜିନିଷଟା ଆପଣ ମୋତେ କହିଲେ, ତ ସେଇ ଜାଗାରେ ମୁଇଁ ଗୋଟେ ଭଲ ଜିନିଷଟେ ଇନ କହିବାର୍ ଲାଗି ଚାହିଁମି। ଆମର ବେଲ୍ଟରେ, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଇଁ ଦେଖିଛେ ଆମର ଯେନ୍ ସିକିଲ୍ ସେଲ୍ ଡିଜିଜ୍ ବୋଲିକିରି ବହୁତ କମନଲି ଦେଖାଯାଏସି, ଥାଲାସେମିଆ, ସିକିଲ୍ ସେଲ୍। ତ ସେ କେସେସରେ କାଣା ଅଛି, ଯେତେବେଳେ ଆପଣଙ୍କର ମଦର ଫାଦରରେ ଯେତେବେଳେ ଏଇ ରୋଗଟା ରହୁଛେ, ସେଟା ବଂଶଗତ ହିସାବରେ ନେକ୍ସଟ ଛୁଆକେ ଯିବାର ବି ଚାନ୍ସେସଟା ଥିସି। ତ ସେଟା ଗୋଟେ ଆମ ଯେନ୍ ଇନଫର୍ଟିଲିଟିରେ ଯେନ୍ ରିସେଣ୍ଟ ଆଡଭାନ୍ସମେଣ୍ଟ ମାନେ ହେଲାନ, IVF ବୋଲିକିରି କୁହାଯାଏସି, ତ ତା ଗୋଟେ PGD, pre genetic diagnostic, pre genetic testing, ଇଟା ସବୁ ମାନେ ଅଛେ। ସେଥିରେ ଆମେ କାଁ କର୍ମା, ଏଟାକେ ପ୍ରିଭେଣ୍ଟ କରିପାରମା। ତ ସେଥିରେ ଆପଣ ଯଦି ମନେକର ଯେନ୍ IVF ପଦ୍ଧତିରେ ଆମେ ଯେନ୍ ଏମ୍ବ୍ରିଓ ବା ବ୍ଲାଷ୍ଟୋସିଷ୍ଟଟା ତିଆରି କରସୁଁ, ସେଥିରେ ଆମେ ଦେଖମା କି ସେଇ ଯେନ୍ ସିକିଲ୍ ସେଲ୍ର ଜିନ୍ଟା ଅଛି କି ନାହିଁ। ଯଦି ସେଟା ଥିବା, ସେଟାକେ ଆମେ ଟ୍ରାନ୍ସଫର ନାଇଁ କରୁ। ଯେନ୍ଟା ମାନେ ଭଲ୍ ଏମ୍ବ୍ରିଓ, ସେଟାକେ ନେଇକିରି ଆମେ ଟ୍ରାନ୍ସଫର କରସୁଁ। ତ ଏଥିରେ କାଁ କରସି, ଆମେ ଇ ରୋଗକେ ଆମେ ନେକ୍ସଟ ଜେନେରେସନ୍କେ ଯେନ୍ତା ଟ୍ରାନ୍ସମିଟ୍ ନାଇଁ ହେବା, ସେଟାକେ ବି ଆମେ ପ୍ରିଭେଣ୍ଟ କରିପାରମା।
ବୟସଟା କେତେ ମୁଖ୍ୟ କାରଣ ରହୁଛି?
ବୟସ ଗୋଟେ ଦେଖୁନ୍ ବହୁତ ମୁଖ୍ୟ କାରଣଟେ। ମୁଁ ଯେନ୍ତା ପହିଲା ଏକା ବାରମ୍ବାର କହୁଛେ ସମସ୍ତଙ୍କୁ, ଯେତେ ଜଲ୍ଦି ଆପଣ ଯେତେ ଚାଇଲ୍ଡ ବିୟରିଂ ଏଜ୍ଟା ଯେତେ ଯେତେ ଡେରି ଡେରି ହେଉଛି, ଆମେ ଯେ ସମସ୍ତେ କ୍ୟାରିୟର ଓରିଏଣ୍ଟେଡ୍ ହେଇକିନା, ତ ସେଥିଲାଗି ଇନଫର୍ଟିଲିଟିଟା ବଢ଼ି ଚାଲିଛେ। ସେଟା ଦୁଇ ଲୋକର ଲାଗି ଉପଯୁକ୍ତ, ମହିଳାମାନଙ୍କର ଲାଗି ବି ଆଉ ପୁରୁଷମାନଙ୍କର ଲାଗି ବି। ତ ସେଥିଲାଗି ଆପଣଙ୍କର ଫ୍ୟାମିଲି ପ୍ଲାନିଂଟା ଯେତେ ଜଲ୍ଦି ଆପଣ ପ୍ଲାନିଂ କରୁଛନ୍, ବହୁତ ବଢ଼ିଆ ହେ। ବହୁତ ଜଣଙ୍କର କାଁ କରସନ୍, ମ୍ୟାରେଜ୍ ହେଲା ପରେ ବି ସେମାନେ ଟିକେ ଡିଲେ କରସନ୍। ତ ଇମ୍ପୋର୍ଟାଣ୍ଟ ହଉଛେ, ଯେତେ ଆପଣଙ୍କର ବୟସଟା ବଢ଼ି ବଢ଼ି ଯାଉଛେ, ମୁଁ ଯେନ୍ତା କହିଲି, ଏଗ୍ର କ୍ୱାଲିଟି ବି ଧୀରେ ଧୀରେ, ତାର କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ବହୁତ ଧୀରେ ଧୀରେ ଡିଟେରିଓରେଟ୍ ହେସି, ମାନେ ଖରାପ ହେଇତେ ଯାଏସି। ସେନ୍ତା ସିମେନ୍ର ଆମର ଯେନ୍ ସ୍ପର୍ମ, ଶୁକ୍ରାଣୁ ଯେନ୍ କହୁଛୁ, ଶୁକ୍ରାଣୁର କ୍ୱାଲିଟି ବି ଧୀରେ ଧୀରେ କମିକେ ଯାଏସି। ତ ଏଥିଲାଗି ବୟସ ଗୋଟେ ମୁଖ୍ୟ କାରଣ ଆଉ ଫାଷ୍ଟ କାରଣ ବୋଲି ମୁଇଁ କହିସି ବହୁତ ଟାଇମ୍ରେ, ଯେନ୍ଟାକି ଆପଣଙ୍କର ଗୋଟେ ଇନଫର୍ଟିଲିଟିର କଜ୍।
ଆଜିକାଲି ଅନମ୍ୟାରିଡ୍ ଝିଅମାନଙ୍କର ବି ହରମୋନାଲ ଇମ୍ବାଲାନ୍ସଟା ବହୁତ ହଉଛି।
ହୁଁ ହୁଁ
ତ ସେଟା କେତେ ଭାବେ ସେଟା ଏଫେକ୍ଟ କରିପାରବା?
ଦେଖୁନ୍, ହରମୋନାଲ କଜ୍ ମାନେ ଆମେ ମୁଖ୍ୟତଃ ଯେନ୍ଟା ଦେଖିଛୁ, ପହିଲା ଆପଣଙ୍କ ପଲିସିଷ୍ଟିକ୍ ଓଭାରି ବୋଲିକିରି କହିଲି ଯେନ୍ଟା, ତ ସେଟା ଗୋଟେ ମୁଖ୍ୟ କାରଣ ଏ। ସେଥିର ଆମ ଦୁଇଟା ଲାଇନ୍ର କଜ୍ ଯେନ୍ତା, ତା ଟ୍ରିଟମେଣ୍ଟ ବି ସେନ୍ତା। ତ ପହିଲା ଆମେ ତାଙ୍କୁ ଯେତେବେଳେ ହରମୋନାଲ କଜ୍ ଆମେ ଦେଖସୁଁ, ତାଙ୍କୁ ଟିକେ ଇଭାଲୁଏସନ୍ କରାଯାଏସି, କେନ୍ କେନ୍ ହରମୋନ୍ର ଅସୁବିଧା ଅଛି, ଯେନ୍ଟାକି ଆପଣଙ୍କର ହେଲା thyroid hormone, prolactin hormone, testosterone hormone, LH, FSH, ଯେନ୍ତା ସବୁ ହରମୋନ୍ ମାନଙ୍କର ଅଛି। ତ ଯେନ୍ ଯେନ୍ ଯେତେଟା ହରମୋନ୍ ଆମେ ଦରକାର, ସେଥିର ଆପଣଙ୍କ ଇଭାଲୁଏସନ୍ କରାଯାଏସି ଆଉ ଦେଖାଯାଏସି କି କେନ୍ ଅସୁବିଧାଟା ରହୁଛି। ତ ଏଥିରେ ଯେତେବେଳେ ବି ଆମର ପାଖେ ଯେତେବେଳେ ୟଙ୍ଗ ଝିଅମାନେ ଆସୁଛନ୍, ତାଙ୍କର ଯେତେବେଳେ ଏଇ ଯେନ୍ ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟିଟା ରହୁଛି, ତାଙ୍କର ଲାଗି ଯେନ୍ PCOD, particularly polycystic ଓଭାରିରେ ଦୁଇଟା ଲାଇନ୍ ଅଫ୍ ମ୍ୟାନେଜମେଣ୍ଟ ମୁଇଁ କରସି। ପହିଲା ହେଉଛି ଆପଣଙ୍କର lifestyle modification, weight reduction, diet modification ଆଉ ଏକ୍ସରସାଇଜ। ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଖାଲି ୱେଟ୍ ରିଡକ୍ସନ୍ କହୁଛନ୍, ମୁଇଁ ତାହେଲେ ପହିଲା ଯେତେବେଳେ ମୋତେ ପେସେଣ୍ଟ ପଚାରସନ୍, କାଣା କର୍ମୁ ଆଜ୍ଞା, ଏତେ ଯେନ୍ ଅସୁବିଧାଟା ହଉଛେ, ମୁଇଁ ତାଙ୍କୁ କହିସି କି ଫାଷ୍ଟ କାମ ହେଉଛି ଆପଣଙ୍କର ଓଜନଟା କମନ୍, ମାନେ ୱେଟ୍ ରିଡକ୍ସନ୍ କମନ୍, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, ଯେନ୍ଥିରେ କି ଆପଣଙ୍କ oily food, fatty food, junk food, ଏଇଟା ମାନେ ଫାଷ୍ଟ ଫୁଡ୍ ଯେନ୍ ଖାଉଛନ୍, ସେଟା ମାନେ ଟିକେ ଆଭଏଡ଼ କରିବେ। ତା ସାଙ୍ଗେ ଆପଣଙ୍କର ଟିକେ ଏକ୍ସରସାଇଜ କରିବେ, ସେଡେଣ୍ଟାରୀ ହ୍ୟାବିଟ୍ ରଖବା ନାଇଁନ, ସବୁବେଳେ ଆପଣଙ୍କ ଟିକେ ଏକ୍ସରସାଇଜ କରିବେ, ଆକ୍ଟିଭ ରହିବେ। ସେଥିରେ ମୁଇଁ ଦେଖିଛେ ବହୁତ ବଢ଼ିଆ ଏଥିରେ ରେସ୍ପନ୍ସ ଆସି। ତ ଯେନ୍ମାନଙ୍କର ଏଥିରେ ଯଦି ବଢ଼ିଆ ହେଇଯାଉଛି, ତା ସାଙ୍ଗେ ଆପଣଙ୍କ ନେକ୍ସଟ ଟ୍ରିଟମେଣ୍ଟ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ ବୋଲିକିରି। ମେଡ଼ିକାଲ ମ୍ୟାନେଜମେଣ୍ଟରେ ବହୁତ ବଢ଼ିଆ ଆମର ମେଡ଼ିସିନ ମାନେ ଅଛି, ସେଥିରେ ଆମେ ମାନେ PCODର ଆମେ ଟ୍ରିଟମେଣ୍ଟ କରସୁଁ। ତ PCODରେ ଯେନ୍ ଦୁଇଟା ଅସୁବିଧା ହଉଛେ, ମୁଖ୍ୟତଃ ଫାଷ୍ଟ ଅସୁବିଧାଟା ହେଲା ସାଇକେଲଟା ରେଗୁଲାର ନାଇଁ ହେବା, ଟାଇମ୍ କେ ଟାଇମ୍ ନାଇଁ ହେବା। ତ ସେଟାକେ ଆମେ ଠିକ୍ କରବାର୍ ଲାଗି ତାର ଲାଗି ଆମେ ମେଡ଼ିସିନ ଦିଆଯାଏସି। ତା ସାଙ୍ଗେ ଆପଣ ଯେତେବେଳେ କନସିଭ୍ କରବାର୍ ଲାଗି ଆଫ୍ଟର ମ୍ୟାରେଜ୍ ଯେତେବେଳେ ଝିଅଟା ଆମର ପ୍ଲାନ୍ କରୁଛନ୍ ନିଜର ଫ୍ୟାମିଲି ପ୍ଲାନିଂ, ନିଜ ଛୁଆ ପିଲା ଲାଗି, ସେତେବେଳେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ତାର ଅଛି, ଯେନ୍ଟାକି ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ ବୋଲିକିରି କୁହାଯାଏସି। ତ ସେଥିରେ ତାଙ୍କ ନିଶ୍ଚିତ ଭାବରେ ସକ୍ସେସ୍ ହେଇଯିବା।
ଆଉ ୟଙ୍ଗ ପିଲାମାନଙ୍କର ଯେନ୍ ପ୍ରୋବ୍ଲେମଟା ରହୁଛେ, ଯେନ୍ମାନେ ଜିମ୍ ରେଗୁଲାରଲି କରୁଛନ୍, ସେମାନେ ବାହାରିଆ ପ୍ରଡକ୍ଟ ୟୁଜ୍ କରୁଛନ୍, ଷ୍ଟେରଏଡ୍ସ ନଉଛନ୍, ସେଟା କିଛି ଏଫେକ୍ଟ କରବା ପ୍ରୋବ୍ଲେମ?
ନିଶ୍ଚିତ ଭାବରେ ଆମେ ବହୁତ ଜାଗାରେ ଆମେ ଦେଖିଛେ, ଯେନ୍ମାନେ ପର୍ଟିକୁଲାରଲି ଜିମ୍ରେ ଏସବୁ କରୁଛନ୍, ସେମାନେ ହେଲ୍ଦି ଲାଗି ତାମାନେ ଏରୋବିକ୍ସ ହେଲା, ଏକ୍ସରସାଇଜ, ସେଟା ବହୁତ ବଢ଼ିଆ ହେ। କିନ୍ତୁ ଏ ଯେନ୍ ଷ୍ଟେରଏଡ୍ ପର୍ଟିକୁଲାରଲି ଯେନ୍ ହଉଛନ୍, ସେଟା ପର୍ଟିକୁଲାରଲି ବହୁତ ଜାଗାରେ ଆମର ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି କରୁଛେ। ସେଟା ମାନେ ଷ୍ଟ୍ରିକ୍ଟଲି ସେମାନେ ଆଭଏଡ଼ କରବାର କଥା। ଆଉ ତା ସହିତ ମୁଖ୍ୟ ଜିନିଷ ହଉଛି, ଆମର ବହୁତ ଜାଗାରେ ଏବେ ଯେନ୍ ଡ୍ରଗ୍ସ ଏଡିକ୍ଟ ହେଇଯାଉଛନ୍, ଆଲକୋହଲ ସେବନ, ସ୍ମୋକିଂ, ତମ୍ବାଖୁ, ଏଇଟା ମାନେ ଡାଇରେକ୍ଟଲି ରିଲେଟେଡ୍ ଅଛି ଆପଣଙ୍କର ସିମେନ୍ ପାରାମିଟର୍ସ ଉପରେ। ତ ସେଟା ମାନେ ଷ୍ଟ୍ରିକ୍ଟଲି ଆପଣଙ୍କୁ ମାନେ ଏବେରୁ ଏକା ବନ୍ଦ କରବାର ଅଛି।
ଆଗର କାଲେ ଯେନ୍ ଲୋକମାନେ ଥିଲେ, ତାଙ୍କର ଏଇ ପ୍ରୋବ୍ଲେମ ଟିକେ କମ୍ ଦେଖାଯାଉଥିଲା, ଆଉ ଏବେ ଟିକେ ପ୍ରୋବ୍ଲେମ ବେଶୀ ବଢିଗଲାନ। ବେଲେ କମନ୍ ଲାଇଫଷ୍ଟାଇଲରେ କାଣା କିଛି ଫ୍ୟାକ୍ଟର୍ସ ଅଛି ଯେନ୍ଟା କି ଏଥିଲାଗି କାରଣଟା ବନୁଛି?
ଲାଇଫଷ୍ଟାଇଲ ଭିତରେ ଆମେ ବହୁତ ବଢ଼ିଆ ଡିସ୍କସନ୍ କଲେ। ତ ଲାଇଫଷ୍ଟାଇଲରେ ମୁଇଁ ଦେଖୁଛେ, ଯେତେବେଳେ ବି ଆପଣଙ୍କର ସ୍ତ୍ରୀ ଆଉ ପୁରୁଷ ବହୁତ କେସ୍ରେ ସେଟା ଆପ୍ଲିକେବୁଲ୍ ହେ। ଯେତେ ଜଲ୍ଦି ସେମାନେ ଆପଣଙ୍କର ଲାଇଫଷ୍ଟାଇଲ ମଡିଫିକେସନଟା, ସେଡେଣ୍ଟାରୀ ଲାଇଫଷ୍ଟାଇଲ କହୁଛି, ସେଟାକେ ଚେଞ୍ଜ କରିବେ, ଏକ୍ସରସାଇଜ କରିବେ, ତା ସହିତ ହେଲ୍ଦି ଡାଏଟ୍। ଆଉ ଯେତେ ସମୟରେ ବହୁତ ସମୟରେ ଆମେ ଦେଖିଛୁ, ପର୍ଟିକୁଲାରଲି ଆମର ପୁରୁଷ ଲୋକମାନଙ୍କୁ ଯେନ୍ତା କହିଲି ଏତେ ବ୍ୟାଡ୍ ହ୍ୟାବିଟ୍ସ ମାନେ ସେଟା ମାନେ ଚେଞ୍ଜେସ୍ କରିବେ, ଦେଖିବେ ବହୁତ ବଢ଼ିଆ ରିଜଲ୍ଟ ଅଛି। ତ ସେଥିଲାଗି ଆପଣ ଏଥିରେ ଚିନ୍ତା କରବାର ନାଇଁନ। ଆଉ ଯେନ୍ମାନଙ୍କର ବି କିଛି ବି ମନେକର ଇ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ରହୁଛି, ତା ସାଙ୍ଗେ ସବୁ ପ୍ରକାର ଟ୍ରିଟମେଣ୍ଟ ଆମ ପାଖେ ଉପଲବ୍ଧ ଅଛି। ମନେକର ଆପଣ ମେଡିସିନରୁ ଆରମ୍ଭ କରିକି ତା ସାଙ୍ଗରେ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ସବୁଥର ଆମର ଚିକିତ୍ସା ଅଛି, ଯେନ୍ଥିରେ କି ନିଶ୍ଚିତ ଭାବରେ ସେମାନେ ସକ୍ସେସଫୁଲ ହେଇପାରିବେ।
ତ ବନ୍ଧ୍ୟା ଦୋଷର ଟ୍ରିଟମେଣ୍ଟ ଲାଗି ଖର୍ଚ୍ଚ ତ ଟିକେ ବେଶୀ ଥିବା, ତ କମ୍ ଖର୍ଚ୍ଚରେ ଆଉ କେମିତି ଟ୍ରିଟମେଣ୍ଟ କରାଯାଇ ପାରବା?
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ କହିଲେ। ଯେତେବେଳେ ମୁଁ ଡେ ୱାନ୍ରୁ ଯେତେବେଳେ ମୁଇଁ ଆମର ଇନଫର୍ଟିଲିଟି ରୋଗୀମାନଙ୍କ ଚିକିତ୍ସା ଆରମ୍ଭ କଲି, ସେ ଦିନରୁ ମୁଇଁ ସମସ୍ତ ସବୁଦିନ ଏଇଟା ଜଣାସି ଯେ ଯେତେବେଳେ ଆମର ପାଖେ ଗୋଟେ ଆଏସନ୍ କପୁଲ ଗୋଟେ, ଯେତେବେଳେ ମ୍ୟାରେଜ କରିକି ମାନେ 5 ବର୍ଷ 10 ବର୍ଷ ହେଲାନ, ସକ୍ସେସଫୁଲ ନାଇଁ ହେଇପାରବା, ତାଙ୍କର ମନ ଭିତରେ ଗୋଟେ ଏତେ ବଡ଼ ତାମାନେ ତାଙ୍କର ଇମୋସନ ଥିସି, ଚିନ୍ତା ଥିସି, ଏତେ ଦୁଃଖ ନେଇକରି ନିଜର ମନର କଥା ମୋର ଆଗେ ଆଗରେ କହେସନ୍। ସେତେବେଳେ ମୁଇଁ ଗୋଟେ କଥା କହେସି ଯେ ଏ ଯେନ୍ ଇନଫର୍ଟିଲିଟି ଟ୍ରିଟମେଣ୍ଟଟା ତମର ମନ ଭିତରେ ଯେନ୍ ଡାଉଟ୍ ରହୁଛେ, ବହୁତ ଖର୍ଚ୍ଚ ବ୍ୟୟବହୁଳ ଅଛି, ସେଟା ମନ ଭିତରୁ ବାହାର କରିଦେବାର ଅଛି। ତ ସମସ୍ତଙ୍କର ଗୋଟେ ଏଇଟା ଭୁଲ ଧାରଣା ଏ। ତ ମୋର ପାଖେ ଯେତେବେଳେ ଆଏସନ୍, ଯେନ୍ତା କି କେତେ କମ୍ରୁ କମ୍ ଖର୍ଚ୍ଚରେ ତାରଟା ସକ୍ସେସଫୁଲ ହେଇପାରବା, ତା ପ୍ରଚେଷ୍ଟାରେ ମୁଇଁ ଲାଗିଯାଏସି। ଯେନ୍ତା କି ବହୁତ ଜାଗାରେ ଆପଣଙ୍କର ଯେନ୍ IVF ବୋଲିକି ବହୁତ ଲୋକର କହେସନ୍, ମାନେ ଯାହା ମାନେ IVF treatment ବହୁତ ମାନେ ଖର୍ଚ୍ଚ ଏ, କେନ୍ତା କର୍ମା, ତ ତାର ଲାଗି ବି ଉପାୟ ମାନେ ଅଛି। ଆଉ ଏଇଟା ଗୋଟେ ମୁଇଁ କହିବାର୍ ଲାଗି ଚାହିଁମି ଯେ 90% କେସେସରେ ମୁଇଁ ଦେଖିଛେଁ, ଖାଲି ସିମ୍ପଲ ମେଡିସିନ କି ଆପଣଙ୍କର ଓଭୁଲେସନ୍ ଇଣ୍ଡକ୍ସନ୍, ତା ସାଙ୍ଗେ ଆପଣଙ୍କର କିଛି ମିନିମମ୍ ଚିକିତ୍ସା କି କିଛି ଛୋଟ ଜିନିଷଟା ଅସୁବିଧା ହେଇଥିବା, ତାରେ ଆମେ ଠିକ୍ କରିଦେମା, ସେଥିରେ ସକ୍ସେସ୍ ହେଇଯାଏସି। ଆଉ IVF treatment ଯେନ୍ଟା କହୁଛନ୍, ସେଟା ଓନ୍ଲି 10% କେସେସ୍ ଦରକାର ପଡ଼୍ସି। ଆଉ ଯଦି IVFଟା ଯେନ୍ଟା ଦରକାର ପଡୁଛେ, ତ ସେ କେସେସ୍ ଯେମିତିକି ସେଟା ଲୋ କଷ୍ଟ IVF ବୋଲିକିରି ଅଛେ, ଯେତେ କମ୍ ଖର୍ଚ୍ଚରେ ତାର ଆମେ କରିପାରମା, ସେଟା ଗୋଟେ ବହୁତ ମୁଖ୍ୟ ଜିନିଷ। କାହିଁକି ଆମର ଜାଗାରେ ଆମେ ଦେଖିଛେଁ, ବହୁତ ଗରିବ ଦୁଃଖୀ ଲୋକମାନେ ଆସନ୍, ଲୋ ମିଡିଲ କାଷ୍ଟ ଲୋକମାନେ ଆସନ୍। ତ ସେମାନେ ମାନକେ ସବୁବେଳେ ମାନେ ମନ ଭିତରେ ଭୟ ଥିସି କେନ୍ତା କର୍ମା ବୋଲିକିରି। ତ ସେଟା ସମସ୍ତଙ୍କୁ ମୁଇଁ ଜନାବାର ଲାଗି ଚାହେଁସି, ଯେତେ ବି ମୋର ପାଖେ ଆସୁଛନ୍ ଆଜ୍ଞା, ଆମେ ଚେଷ୍ଟା କର୍ମା ଯେତେ କମ୍ରୁ କମ୍ ଖର୍ଚ୍ଚରେ ଯେନ୍ଟା ଦରକାର ସେତେ କରିକି ଆମେ ନିଶ୍ଚିତ ଭାବରେ ଯେନ୍ତା ସକ୍ସେସ୍ ପାଇପାରମା, ତ ତାର ଆମେ ଉପାୟଟା ଆମେ କରସି।
ତ ଲୋକମାନେ ଏଇଟା ବି ଥିସି କି ବହୁତ ବଡ଼ ବଡ଼ ଟର୍ମ ଶୁନିକରି, ନାଁ ଶୁନିକରି ସେମାନେ ଟିକେ ଘବରେଇ ଯାଏସନ୍। ତ ତା ଟ୍ରିଟମେଣ୍ଟଟା ଇଜି ୱେରେ କେମିତି ହେସି, ଟିକେ ଏକ୍ସପ୍ଲେନ କରିଦେଲେ ଲୋକେ ବି।
ଦେଖୁନ୍, ଆମର ଯେନ୍ ଇନଫର୍ଟିଲିଟି ଟ୍ରିଟମେଣ୍ଟ ଆମେ କହୁଛେ, ଯେନ୍ଟା କି ମୁଇଁ ଷ୍ଟେପ୍ ୱାଇଜ୍ରେ କରସି। ଷ୍ଟେପ୍ ୱାଇଜ୍ ବୋଇଲେ ପହଲା ଯେନ୍ତା ମୁଇଁ କହିଲି, ଯେତେବେଳେ ଆପଣ ଆମର ପାଖେ ପେସେଣ୍ଟ ଆସୁଛେ, ତାଙ୍କର ଆମେ ମିନିମମ୍ କେତେଟା ଦରକାର, ଯେତେ ଦରକାର ତାଙ୍କର ଟିକେ ଟେଷ୍ଟ କରାଯାଉଛି। ଯେନ୍ତା ଟ୍ୟୁବ୍ କିଛି ବ୍ଲକ୍ ଅଛି କେନ୍ ଦେଖବାର୍ ଲାଗି ଗୋଟେ ଆମର ଗୋଟେ HSG ବୋଲିକିରି ମାନେ ଏକ୍ସରେ ବାଗିର ଗୋଟେ ଟେଷ୍ଟ କରାଯାଉଛି, ସେଥିରେ ଜଣା ପଡ଼୍ସି କି ଟ୍ୟୁବ୍ ବ୍ଲକେଜ୍ ଅଛି କେଁ, କିଛି ହରମୋନ୍ର ପ୍ରୋବ୍ଲେମ୍ ଅଛି କେଁ ଜାନବାର୍ ଲାଗି, କେନ୍ତା ଥାଇରଏଡ୍ ହରମୋନ୍ ହେଲା, ପ୍ରୋଲାକ୍ଟିନ୍, ଆଉ ଗୋଟେ AMH ବୋଲି କେନ୍ତା କେତେଟା ହରମୋନ୍ ଅଛି, ତାର ଆମର ଯାଞ୍ଚ କରାଯାଏସି। ଅଲ୍ଟ୍ରାସାଉଣ୍ଡ କରାଯାଏସି। ଅଲ୍ଟ୍ରାସାଉଣ୍ଡ କରିକି ଆମେ ଦେଖସୁଁ କି ଆପଣଙ୍କର ଯେନ୍ଟା ମୁଇଁ କହିଲି, ସେଥିର ମୁଇଁ ଏଇଟା ବୁଝେଇ ଦେବାର୍ ଲାଗି ଚାହିଁମି ସମସ୍ତଙ୍କର ଜାନବାର୍ ଲାଗି। ଏଇଟା ଆମର ଗୋଟେ ଜିନିଷଟା ମୁଇଁ ସମସ୍ତଙ୍କୁ ଆଉ ଥରେ ବତେଇ ଦେବାର୍ ଲାଗି ଚାହୁଁଛେ। ଏଇଟା ଆମର ୟୁଟ୍ରସ୍ ବୋଲି କୁହାଯାଏସି, ଯେନ୍ଟାକି ଆମର ଗର୍ଭାଶୟ ବୋଲି କୁହାଯାଏସି। ଏଟାକେ ଆମର ଭେଜେନା ବୋଲି କୁହାଯାଏସି। ଦୁଇ ସାଇଡ଼ରେ ଦୁଇଟା ଓଭାରି ଅଛେ, ଇଆଡ଼େ ଆମର ଫେଲୋପିଆନ୍ ଟ୍ୟୁବ୍ ଅଛି। ଯେତେବେଳେ ଆମର କନସିଭ୍ ଅଛି, ଯେତେବେଳେ ଆମର ଯେନ୍ ଛୁଆଟା ରହିସି ଆଜ୍ଞା କହୁଛେ, ସେଟା ଏଇ ଜାଗାରେ ଆପଣଙ୍କ ଫେଲୋପିଆନ୍ ଟ୍ୟୁବ୍ରେ ଆପଣଙ୍କର କନସିଭ୍ ହେସି। ତ ଯେତେବେଳେ କନସିଭ୍ ହେଇକି ତାପରେ ଆପଣଙ୍କର ଗର୍ଭାଶୟ ଭିତରେ ଆସି ଏଇ ଜାଗାରେ ଆପଣଙ୍କ ଛୁଆଟା ବଢ଼ସି। ତ ସେଥିଲାଗି ଏଇ ଗର୍ଭାଶୟ ଭିତରେ କିଛି ଅସୁବିଧା ଅଛି କେଁ ଦେଖବାର୍ ଲାଗି ଆମର ଅଲ୍ଟ୍ରାସାଉଣ୍ଡରେ ଆମେ ଜାଣିପାରମା। ତା ସାଙ୍ଗେ ଓଭାରିରେ କିଛି ଅସୁବିଧା ଅଛି କେଁ, ଟ୍ୟୁବ୍ରେ କିଛି ପ୍ରୋବ୍ଲେମ୍ ଅଛି କେଁ, ଏ ସବୁ ଜିନିଷ ଆଜ୍ଞା ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼ସି। ତା ସାଙ୍ଗେ ଆମର ନେକ୍ସଟ ଆପଣଙ୍କର ବିଭିନ୍ନ ଉପାୟ ଅଛି। ଯଦି କିଛି ଏଥିରେ ଅସୁବିଧା ବାହାରିଲା, ଫର ଏକ୍ଜାମ୍ପଲ ଏଥିରେ କିଛି ଗୋଟେ ଗର୍ଭାଶୟରେ ଆମର ଫାଇବ୍ରଏଡ୍ ବୋଲି ଗୋଟେ ଜିନିଷ ଅଛି, କି ଆମର ଇ ଯେନ୍ ଓଭାରିରେ ଆମର ଓଭାରିଆନ୍ ସିଷ୍ଟ ବୋଲା କିଛି ଅସୁବିଧା ଅଛି, କିଛି ଆମର ଯେନ୍ ଏଇ ଯେନ୍ ଫେଲୋପିଆନ୍ ଟ୍ୟୁବ୍ ଅଛି ଏଥିରେ ବ୍ଲକେଜ୍ ହେଇଯାଇଛେ, ଯେନ୍ଥିରେ ଛୁଆ ପିଲା ନାଇଁ ହେଇପାରବା, ସେଥିର୍ଲାଗି ଯେନ୍ଟାକି ମୁଇଁ ଗୋଟେ କରସି, ସେଟାକେ ଆମେ କହେସି ଲାପ୍ରୋସ୍କୋପି ସର୍ଜରୀ, ଆଉ ଗୋଟେ ଅଛି ହିଷ୍ଟ୍ରୋସ୍କୋପି ସର୍ଜରୀ ବୋଲି। ତ ସେଥିରେ କାଣା କରସି, ଯଦି ଭିତରେ କିଛି ଗୋଟେ ପର୍ଦା ବାଗିର ଅଛି ଯାହାଥିରେ ଛୁଆ ପିଲା ରହିବାରେ ଅସୁବିଧା ଅଛି, ସେଟାକେ ବାହାର କରିଦିଆଯାଏସି, ସେଟାକେ ଆମେ ସେପ୍ଟାଲ ରିସେକ୍ସନ ବୋଲି କୁହାଯାଏସି। ଏଥିରେ କିଛି ଟ୍ୟୁବରେ ବ୍ଲକେଜ୍ ଅଛି, ବ୍ଲକେଜ୍କେ ଖୋଲବାର ଲାଗି ଗୋଟେ ଉପାୟ ଅଛି, ଟ୍ୟୁବାଲ କ୍ୟାନୁଲେସନ ବୋଲି କୁହାଯାଏସି। ସେଥିରେ ରାସ୍ତାକେ ନଲି ଯେନ୍ ଚୁଟି ହେଇଛେ ସେଟାକେ ଆମେ ଖୋଲି ଦେଇସୁଁ। ଇଥିରେ ଯଦି କିଛି ସିଷ୍ଟ ହେଇଛେ, ସିଷ୍ଟକେ ଠିକ୍ କରବାର ଲାଗି ସିଷ୍ଟେକ୍ଟୋମି କରାଯାଏସି। ଏଥିରେ ଫାଇବ୍ରଏଡ୍ ଅଛି, ଯେଟାକି ଲାପ୍ରୋସ୍କୋପି ମାୟୋମେକ୍ଟୋମି କରିକି ଏଥିରେ ଯେନ୍ ଟ୍ୟୁମର ବାଗି ଅଛି ସେଟାକେ ଆମେ ବାହାର କରିଦେସୁଁ। ତ ଆଉ ବହୁତ ଟାଇମ୍ରେ ଆପଣଙ୍କ ବହୁତ ଜାଗାରେ ଦେଖସି ହାଇଡ୍ରୋସାଲପିଙ୍ଗ୍ସ ବୋଲି, ଏଇଟା ଯେନ୍ତା ଦେଖୁନ୍ ଏ ଟ୍ୟୁବଟା ଏନ୍ତା ଫୁଲି ଯାଇଛି, ତ ହାଇଡ୍ରୋସାଲପିଙ୍ଗ୍ସ ଅଛି, ସେ ତାର ବି ଆମେ ଟ୍ରିଟମେଣ୍ଟ କରାଯାଏସି। ତ ଏସବୁ ଟ୍ରିଟମେଣ୍ଟ କଲା ପରେ ଯେନ୍ଟାକି ଆମର ଲାପ୍ରୋସ୍କୋପି ଟ୍ରିଟମେଣ୍ଟ ମୁଇଁ ଯେନ୍ଟା କହେସି, ସେଟା ଗୋଟେ ବହୁତ ଆଡଭାନ୍ସ ସର୍ଜରୀ ଏ। ସେଥିରେ ଆପଣଙ୍କ ପେଟରେ କିଛି ଏନ୍ତା ଇନସିଜନ୍ କି ପେଟ ଚିରା ନାଇଁ ପଡ଼େ, ଛୋଟ ଗୋଟେ ହୋଲ୍ ଗୋଟେ କରିକି ସେ ଅପରେସନଟା କରିଦେସି। ସେଥିରେ ଆପଣ କାଁ ଅଛି, ଯଦି ପେସେଣ୍ଟଟା ଯଦି ହିଷ୍ଟ୍ରୋସ୍କୋପି କରବା ଲାଗି ଆସିଛି, ଆଜି ସକାଳେ ଆସିଛି, ସନ୍ଧ୍ୟାରେ ବି ଯାଇପାରବା, କି ଆଜି ଆପଣ ଲାପ୍ରୋସ୍କୋପି ସେ ପଦ୍ଧତି ଆମେ ବହୁତ ଜାଗାରେ ଆମେ ଡେ କେୟାର ସର୍ଜରୀ, ମାନେ ସେମ୍ ଡେରେ ଅପରେସନ କରି ଆମେ ସେମ୍ ଡେରେ ଆମେ ତାଙ୍କୁ ଛାଡ଼ି ଦେଇପାରମା, ସେଟାକେ ଡେ କେୟାର ଅପରେସନ ବୋଲିକିରି କୁହାଯାଏସି। ତ ଏସବୁ ଆମର ଉପାୟ ମାନେ ଅଛି ଯେନ୍ଥିରେ ଆମର ମାନେ କଜଟା ଆଇଡେଣ୍ଟିଫାଏ କରିକି ଆମେ ଟ୍ରିଟମେଣ୍ଟ କରିପାରମା। ତାପରେ ଯେନ୍ତା ମତେ ପଚରାଲେ, କାରଣଟା ଜାଣିଲା ପରେ ତାପରେ ଆମେ ଆପ୍ରୋଚ୍ କେମିତି କର୍ମା। ଆପ୍ରୋଚ୍ କରବାର ମୁଖ୍ୟ ହଉଛି ଆମେ ସବୁବେଳେ କହେସି ଷ୍ଟେପ୍ ୱାଇଜ୍ ଆପ୍ରୋଚ୍ ବୋଲିକିରି। ପହିଲା ଆମେ କାଁ କହେସୁଁ, ଗୋଟେ ନ୍ୟାଚୁରାଲ ଆପଣଙ୍କର ଯେନ୍ କନସେପସନ୍ ଯେନ୍ତା ହେବା ବା ନ୍ୟାଚୁରାଲ ଟ୍ରାଏଲ୍ ହେବା, ସେଥିଲାଗି ଆମେ ଯଦି PCOD ଅଛି, ପଲିସିଷ୍ଟିକ୍ ଓଭାରି ଅଛି, ସେ କେସ୍ରେ ଓଭୁଲେସନ୍ ଇଣ୍ଡକ୍ସନ୍ ବୋଲି କୁହାଯାଏସି। ଓଭୁଲେସନ୍ ଇଣ୍ଡକ୍ସନ୍ ଛୋଟ କିଛି ଆମର କମ୍ ଦାମର ମେଡିସିନ ଆମେ ତାକୁ ଦେସୁଁ ଏଗ୍ ଟିକେ ବଢ଼ାବାର ଲାଗି। ଯେତେବେଳେ ଏଗ୍ଟା ବଢ଼ିଥିବା ତାକେ ଆମେ ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖିକି ଠିକ୍ ପୋଜିସନ୍ ହେଲା କି ଦେଖାଯାଏସି। ତାପରେ ଆପଣଙ୍କ ଓଭୁଲେସନ୍ ଟ୍ରିଗର ଦେଇକି ନ୍ୟାଚୁରାଲ ଟ୍ରାଏଲ୍ କରାଯାଏସି। ତ ବହୁତ ଜଣଙ୍କର ଏଇ ପଦ୍ଧତିରେ ସକ୍ସେସ୍ ହେଇଯାଏସି। ତ ସେଟାକେ ଯଦି ସେଥିରେ ସକ୍ସେସଫୁଲ ନାଇଁ ହେଇପାରିଲା, ବହୁତ କେସ୍ରେ ତାକେ ଆମେ କହେସି ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ବୋଲିକି। ତ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟିର ନେକ୍ସଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ହେଉଛି IUI ବୋଲିକିରି, ଯେନ୍ଟାକି କହେସୁଁ ଆମେ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍ ବୋଲିକିରି। ସେଟା ଗୋଟେ ସହଜିଆ ପଦ୍ଧତି। ସେଥିରେ କାଁ କରାଯାଏସି, ଆପଣଙ୍କ ଯେନ୍ ହଜବେଣ୍ଡଙ୍କର ଯେନ୍ ସିମେନ୍ ଅଛି ତାକେ ଆମେ ସେଣ୍ଟ୍ରିଫ୍ୟୁଜ୍ କରିକି ଯେନ୍ଟା ଭଲ୍ ସିମେନ୍ ସେଟାକେ ଆମେ ସିଲେକ୍ସନ୍ କରିକି ସେଟାକେ ଆମର ଇନସେମିନେଟ୍ କରାଯାଏସି, ମାନେ ଗର୍ଭାଶୟ ଭିତରେ ତାକେ ଆମେ ଇଞ୍ଜେକ୍ଟ କରାଯାଏସି। ତ ସେଥିରେ ବହୁତ ଲୋକଙ୍କର କନସିଭ୍ ହେଇଯାଏସି। ତ ଏଥିରେ ଯେନ୍ମାନଙ୍କର ଯଦି IUIରେ କନସିଭ୍ ନାଇଁ ହେଇପାରିଲା, ଲାଷ୍ଟ ଅପସନ୍ ଯେନ୍ଟା ଅଛି ଆମର ଟେଷ୍ଟ ଟ୍ୟୁବ୍ ବେବି ବା କୁହାଯାଏସି, ଯେନ୍ଟା IVF ବୋଲି କୁହାଯାଏସି। ତ ସେଟା ସମ୍ପୂର୍ଣ୍ଣ ଆଡ଼ଭାନ୍ସ ପଦ୍ଧତି ଏ। ତ ସେମାନଙ୍କର ପର୍ଟିକୁଲାରଲି ମୁଇଁ ଦେଖିଛେ ଯେନ୍ମାନଙ୍କର ଏଇ ସବୁ ଫେଲିଓର ହେଲା, ଲାଷ୍ଟ ଯେନ୍ 10% ମୁଇଁ କହିଲି, ସେମାନଙ୍କର ଆମେ ଟେଷ୍ଟ ଟ୍ୟୁବ୍ ବେବି କରିଦେଇକିନା ଆମେ ସେଥିରେ ଆପଣଙ୍କର ସହଜରେ ଆମେ ତାଙ୍କର କନସିଭ୍ କରିପାରମା। ତ ଆପଣଙ୍କ ମନରେ କୋଶ୍ଚିନ୍ ଥିବା ଯେ ଟେଷ୍ଟ ଟ୍ୟୁବ୍ ବେବି ବୋଲେ କାଣା, ସେଥିରେ କାଣା କରାଯାଏସି, ଟେଷ୍ଟ ଟ୍ୟୁବ୍ରେ କରାଯାଏସି କେଁ? ତ ସେଥିରେ ମୁଇଁ ବୁଝାବାର ଲାଗି ଚାହିଁମି, ଟେଷ୍ଟ ଟ୍ୟୁବ୍ ବେବି ଏତେ କମ୍ପ୍ଲିକେଟେଡ୍ ଜିନିଷଟେ ନୁହେଁ। ସେ ଯେନ୍ଟା ମୁଇଁ ରେଗୁଲାରଲି ଟେଷ୍ଟ ଟ୍ୟୁବ୍ ବେବିରେ ମୁଇଁ କରସି, ସେଟା ମୁଇଁ ବୁଝେଇ ଦେବାର ଲାଗି ଚାହୁଁଛେ। ଯେନ୍ ଆମର କନସିଭ୍ ଯେନ୍ଟା ଆମର ଛୁଆ ରହିବାଟା ଯେନ୍ଟା କି ଆପଣଙ୍କର ମାର ଦେହ ଭିତରେ ସବୁ ହେସି, ତାର ଭିତରେ ଯେନ୍ ମାନେ ଫର୍ଟିଲାଇଜେସନଟା ହେସି କି ସେ ଜିନିଷଟା ଆମେ କାଁ କରସୁଁ, ଆମେ ଲ୍ୟାବୋରେଟୋରୀ ଭିତରେ ଆମେ ଯେନ୍ IVF ଲ୍ୟାବ୍ରେ କରାଯାଏସି। ତ ସେଥିରେ ଆପଣଙ୍କର ଯେନ୍ ସ୍ତ୍ରୀ ଲୋକଙ୍କ ତାଙ୍କର ଯେନ୍ ଏଗ୍ଟା ଆମେ ରିଟ୍ରାଇଭ୍ କରସୁଁ, ଯେନ୍ଟାକି ଓସାଇଟ୍ ପିକଅପ୍ ବୋଲିକିରି କୁହାଯାଏସି, ସେଟାକେ ନେଇକରି ହଜବେଣ୍ଡଙ୍କ ଯେନ୍ ସ୍ପର୍ମଟା ଯେନ୍ ଅଛେ ତାହାକେ ନେଇକରି ଆମେ ଇକ୍ସି ବୋଲି ଗୋଟେ ପଦ୍ଧତି ଅଛେ, ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍, ସେ ପଦ୍ଧତିରେ ଦୁଇ ଜାଗାକେ ଫର୍ଟିଲାଇଜ୍ କରାଯାଏସି। ଫର୍ଟିଲାଇଜେସନ୍ ହେଲା ପରେ ଯେନ୍ ଆପଣଙ୍କର ଏମ୍ବ୍ରିଓ ତିଆରି ହେସି, ଯେତେବେଳେ ସେଟାକେ 5 ଦିନ ହେଇଥିବା ସେଟାକେ ଆମେ ବ୍ଲାଷ୍ଟୋସିଷ୍ଟ ବୋଲି କୁହାଯାଏସି। ତ ବ୍ଲାଷ୍ଟୋସିଷ୍ଟକେ ବହୁତ ଜାଗାରେ ଆମେ ତାକେ ଫ୍ରିଜ୍ କରି ରଖାଯାଏସି, ଯେନ୍ଟାକି ଆପଣଙ୍କର ନେକ୍ସଟ ସାଇକେଲରେ କି ସବସିକ୍ୱେଣ୍ଟଲି ସେ ଯେବେ ଚାହିଁବେ ତାକେ ଆମେ ଏମ୍ବ୍ରିଓ ଟ୍ରାନ୍ସଫର ବୋଲି ଗୋଟେ ପଦ୍ଧତି କୁହାଯାଏସି। ସେଥିରେ କାଁ କରସି, ସେ ଏମ୍ବ୍ରିଓଟାକେ ନେଇକରି ଆମେ ଗର୍ଭାଶୟ ଭିତରେ ସେଟାକେ ଆମେ ଟ୍ରାନ୍ସଫର କରିଦେସୁଁ ବା ଛାଡ଼ି ଦେସୁଁ। ତ ଏସବୁ ପଦ୍ଧତିକେ ଆମେ IVF ବୋଲିକି ବା ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଏସି। ଧନ୍ୟବାଦ।
ଇ ଚିକିତ୍ସାରେ ଆପ୍ରକ୍ସିମେଟଲି କେତେ ଖର୍ଚ୍ଚା ତକ ଆସିପାରବା, କମନ୍ ଖର୍ଚ୍ଚାଟା କେତେ ଆସିପାରବା ସେଟା?
ନା, ଇ ପଦ୍ଧତିରେ ଦେଖୁନ୍, ପହିଲା ଯେନ୍ତା କହିଲି ଆପଣଙ୍କର ଯେତେ ବି ଆପଣଙ୍କର ପଦ୍ଧତି ମାନେ ଅଛି, ଷ୍ଟାର୍ଟିଂ ଫ୍ରମ୍ ନ୍ୟାଚୁରାଲ କନସେପସନରେ ବହୁତ ମିନିମମ୍ରୁ ମିନିମମ୍ ଖର୍ଚ୍ଚରେ ବହୁତ ଜଣଙ୍କର ହେଇଆସି। ତାପରେ IUI ଯେନ୍ତା କହିଲି, ସେଥିରେ ବି ଆପଣଙ୍କ ସିମେନ୍ ଆମର ସ୍ପର୍ମଟା ଯେନ୍ ନିଆଯାଏସି ସେଟାକେ ସେଣ୍ଟ୍ରିଫ୍ୟୁଜ୍ କରିକି ଟ୍ରାନ୍ସଫର କରାଯାଏସି। ତ ଏଇଟା ମାନେ ସବୁ ବହୁତ କମ୍ ଖର୍ଚ୍ଚରେ। ଆଉ IVFରେ ସମସ୍ତ ମାନଙ୍କର ଗୋଟେ ଡର ଲାଗ୍ସି କି IVFରେ ବହୁତ ବଡ଼ ଟେଷ୍ଟ ମାନେ ଟେଷ୍ଟ ଟ୍ୟୁବ୍ ବେବିରେ ବହୁତ ବେଶୀ ଖର୍ଚ୍ଚ ହେଇଯିବା ବୋଲିକିରି। ମୁଁ ଏଇଟା ସମସ୍ତଙ୍କୁ ଜଣାବାର ଲାଗି ଚାହିଁମି ଯେ ଆମର ଯେନ୍ କମନ୍ ମ୍ୟାନ୍ ସମସ୍ତଙ୍କ ଯେନ୍ତା ସମସ୍ତଙ୍କୁ ଏଫୋର୍ଡେବୁଲ୍ ହେଇପାରବା, ସମସ୍ତଙ୍କୁ ରିଚେବୁଲ୍ ହେଇପାରବା, ଗରିବ ଲୋକଟେ ଆସିକିରି ବି ସେମାନେ ଆସିକିରି ଟେଷ୍ଟ ଟ୍ୟୁବ୍ ବେବିଟେ କରିପାରବା, ସେଥିର୍ଲାଗି ମୁଇଁ ବହୁଲେ ବାହାର କରସି ଗୋଟେ ଲୋ କଷ୍ଟ IVF ବୋଲିକିରି। ଲୋ କଷ୍ଟ IVFର ମିନିଂ ହଉଛି ସେ ସମାନ ରିଜଲ୍ଟ ଆସବା, କିନ୍ତୁ ଆମେ ତାହାକେ ଖର୍ଚ୍ଚାକେ ପୁରା ଯେତେ କମ୍ରୁ କମ୍ ହେଇପାରେ, ଖାଲି ଯେନ୍ ମେଡିସିନ କି ଇଞ୍ଜେକ୍ସନ ଟିକେ ଲାଗ୍ବା, ତାର ବାହାରେ ଯେତେବେଳେ ଆମର ଯେନ୍ ଏମ୍ବ୍ରିଓଲୋଜିଷ୍ଟ କେ ଯେ ଆସୁଛନ୍, ସେଥିରେ ଯେନ୍ ଖର୍ଚ୍ଚଟେ ଲାଗ୍ବା, ସେତେ କରିକିନା ଯେତେ ମିନିମମ୍ ସମସ୍ତଙ୍କୁ ଏଫୋର୍ଡେବଲ୍ ହେଇପାରବା ତାର ବ୍ୟବସ୍ଥା କରସି। କାରଣ ସମସ୍ତେ ପହଲା ଯେନ୍ତା କହିଲା, ଆମେ ବହୁତ ଜାଗାରେ ଆମେ ବାହାରକେ ଯେତେବେଳେ ଆମର ଇନର ପେସେଣ୍ଟ ମାନେ ପଶ୍ଚିମ ବାହାରକେ ଯାଏସନ୍, ଆମ ଟେଷ୍ଟ ଟ୍ୟୁବ୍ ବେବି କରବାର୍ ଲାଗି ସବୁ ବହୁତ ହଇରାଣ ହେସନ୍। ତ ସେଥିରେ ଆମେ ଯେ ଏ ଜିନିଷଟା ଯେତେ ଏଫୋର୍ଡେବଲ୍ ହେଇପାରବା ଆଉ reachable to each and every one, ସମସ୍ତେ ତାହାକେ ଆମେ କରିପାରିବେ, ତାର ବ୍ୟବସ୍ଥାଟା ଆମେ କରସି।
ରିସେଣ୍ଟ ଆଡଭାନ୍ସମେଣ୍ଟ କିଛି ହେଇଛେ କ୍ୟା ଟେକ୍ନୋଲୋଜି?
ଇ ଟେକ୍ନିକ୍ରେ ଦେଖୁନ୍, ବହୁତ କିଛି ଆଡଭାନ୍ସମେଣ୍ଟ ଇ ଭିତରେ ହେଇଗଲାନ, ଯେନ୍ତାକି ଆମର ଇ ଜାଗାରେ ସମସ୍ତଙ୍କୁ ଦେବାର ପ୍ରଚେଷ୍ଟାରେ ମୁଇଁ ଇନକେ ଆସିଛେ। ସେଟା ମୁଖ୍ୟତଃ କହିବାର୍ ଲାଗି ଗଲେ ଯାଉଛେ। ମୁଇଁ ବହୁତ ଜାଗାରେ କାମ କରିଛେ, starting from South India, North India, including ଫରେନ୍ରେ ମଧ୍ୟ। ସବୁ ଜାଗାରେ ମୁଇଁ ଦେଖିଛେ କେତେ ଜାଗାରେ ତାର ଆଡଭାନ୍ସମେଣ୍ଟ ହଉଛି। ତ ଯେତେବେଳେ ବି ମୁଇଁ ମୋର ଫେଲୋସିପ୍ କରୁଥିଲି କେରଳରେ, ସେତେବେଳେ ମୁଇଁ ବି ଦେଖୁଥିଲି ସେମାନେ ବହୁତ ଜାଗାରେ ମାନେ ରିସେଣ୍ଟ ଆଡଭାନ୍ସମେଣ୍ଟ ଟେକ୍ନିକ୍ ମାନେ କରିକି ସେମାନେ ସକ୍ସେସ୍ ରେଟ୍ ଆମର ବଢ଼େଇ ପାରୁଛନ୍। ଯେନ୍ଟାକି ଆମର କହିଲି ଯେ IVF ବା ଟେଷ୍ଟ ଟ୍ୟୁବ୍ ବେବି ହେଲା କି ଆପଣଙ୍କ IUI ହେଲା, ସେତେ 100ରୁ 100% ସକ୍ସେସ୍ ନେଇଥାଏ। ତ ସେଟାକେ ଆମେ ସକ୍ସେସ୍ ରେଟ୍ଟା ଯେତେ ଅଧିକାରୁ ଅଧିକା ବଢ଼େଇ ପାରମା, କେତେବେଳେ କରିପାରମା? ଯେତେବେଳେ ଆମେ ଆଡଭାନ୍ସ ଟେକ୍ନୋଲୋଜି ଆମେ ୟୁଜ୍ କର୍ମା। ଯେନ୍ଟାକି ମୁଇଁ କହିଲି, ଆଡଭାନ୍ସ ଟେକ୍ନୋଲୋଜିରେ ଆମର ଆସିଛେ, ଏବେ ସବୁ ଜାଗାରେ କହୁଛେ, ଆମ ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍ କରୁଛନ୍, ଲେଜର ହେଚିଂ ବୋଲି ଗୋଟେ ଜିନିଷ ଅଛି, ଏମ୍ବ୍ରିଓସ୍କୋପ୍ ବୋଲି ଗୋଟେ ଜିନିଷ ଅଛି। ଏମ୍ବ୍ରିଓସ୍କୋପ୍ରେ ଆମେ ବହୁତ ଜାଗାରେ ଆମେ ସାକେ ୟୁଜ୍ କରୁଛନ୍। ବହୁତ ଜାଗାରେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଯେତେ ଏତେ ସବୁ ଆମର ସବୁଆଡ଼େ ଆଲୋଚନା ଚାଲିଛି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆମେ ଉପଯୋଗ ବି ଇ IVF ପଦ୍ଧତି ଆଉ ଇନଫର୍ଟିଲିଟିରେ ବି ଆମେ ୟୁଜ୍ କରିପାରମା। ସେଥିରେ ଆପଣଙ୍କ ଗୋଟେ ଭଲ କ୍ୱାଲିଟିର ଏମ୍ବ୍ରିଓ ସିଲେକ୍ସନ୍, ଭଲ କ୍ୱାଲିଟିର ସ୍ପର୍ମ ସିଲେକ୍ସନ୍, ସେ ସବୁରେ ଏଟାର ୟୁଟିଲାଇଜ୍ କରିପାରବା। ସୋ ଯେତେ ଆମେ ଆଡଭାନ୍ସ ପଦ୍ଧତିରେ ଆମେ ୟୁଟିଲାଇଜ୍ କରିପାରମା, ନିଶ୍ଚିତ ଭାବରେ ଏଟା ସକ୍ସେସଟା ସେତେ ଏତେ ବଢ଼ିପାରବା। ଆଉ ସେତେବେଳେ ମୁଁ ସବୁବେଳେ ସେଥିରେ ଯତ୍ନବାନ ଥିସି କି ଯେତେ ନୂଆରୁ ନୂଆ ଜିନିଷ ଆମେ ୟୁଟିଲାଇଜ୍ କର୍ମା, ଯେନ୍ଟାକି କମନ୍ ମ୍ୟାନ୍ର ସମସ୍ତଙ୍କର ବେନିଫିଟରେ ଆସିପାରବା।
ପବ୍ଲିକ ଆୱାରନେସ୍ ଯେନ୍ତା ରହୁଛି, କ୍ୟାମ୍ପେନ୍ ମାନେ ହଉଛି, ତ ସେଟା କେମିତି ପ୍ରିଭେଣ୍ଟ କରିପାରବା ଏଇ ଜିନିଷଟାକେ?
ନା, ସେଥିଲାଗି ମୁଇଁ ଦେଖୁନ୍, ଏଇଟା ବହୁତ ବଢ଼ିଆ ଜିନିଷଟେ ଆପଣ ପଚାରିଲେ ମ୍ୟାଡ଼ାମ୍। କାଁ ହେଲେ ମୁଇଁ ହେଥିଲାଗି ପହଲା ମୁଇଁ ଗଣଦୃଷ୍ଟି ଯେନ୍ ଇନିସିଏଟିଭ୍ ନେଇଛନ୍, ତାଙ୍କ ଲାଗି ମୁଇଁ ବହୁତ ବହୁତ ମୁଇଁ ତାଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହିଁମି। ସେମାନେ ଏଇ ଜିନିଷଟେ ତାଙ୍କର ଲୋକାଲୋଚନାକେ ଆନବାର୍ ଲାଗି ଚେଷ୍ଟା କରିଛନ୍ ବୋଲିକିରି। କାଁ ହେଲେ କି ଏ ଜିନିଷଟା ସମସ୍ତଙ୍କର ମନ ଭିତରେ ଅନ୍ଧବିଶ୍ୱାସ ଅଛେ, ଆଉ ବହୁତ ଜାଗା ଏଟାକେ ଗୋଟେ ସୋସିଆଲ ଷ୍ଟିଗ୍ମା ବୋଲିକି ଯେନ୍ଟା କହେସୁଁ ଆମେ, ଗୋଟେ ସେଇ ହିସାବରେ ସମସ୍ତେ ନେଇଛନ୍। ତ ମନ ଭିତରେ ସେମାନେ କହି ନା ପାରନ୍ ଆମର ଏଇ ଅସୁବିଧାଟା ଅଛି, କାହାର ନିକେ ଯିମୁ, କାଣା କର୍ମୁ ବୋଲିକି ସେମାନେ ଜାନି ନାଇଁ ପାରନ୍। ଆଉ ସେମାନେ ବହୁତ ଜାଗାରେ ଜାନି ନାଇଁ ପାରନ୍ କି ଆମର ଯେନ୍ ଅସୁବିଧାଟା ଅଛି ସେଟା କାରଣଟା କାଣା, କେନ୍ତା କରି ତା ଚିକିତ୍ସା କାଣା ଅଛି ବୋଲିକି। ମୁଁ ଏତେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ ଯେ ଇତା ଚିକିତ୍ସା ଆମର ପାଖେ ଅଛି, ଆଉ ଯେନ୍ ପ୍ରକାର ବି ପ୍ରୋବ୍ଲେମ୍ ଅଛି ତାକେ ଆମେ ସକ୍ସେସଫୁଲି ଆମେ ତାକେ ଟ୍ରିଟମେଣ୍ଟ କରିକିନା ସେମାନେ ନିଜ ସନ୍ତାନ ପାଇପାରିବେ। ବହୁତ ଜାଗାରେ ମୁଇଁ ଗୋଟେ ଜିନିଷକେ ପ୍ରମୋସନ୍ କରସି, ସେଟା ହେଲା ଓନ୍ ଜେନେଟିକ୍ ଚାଇଲ୍ଡ। ବହୁତ ଜାଗାରେ କାଁ ଅଛି, ଯେନ୍ତା ଗୋଟେ ମୁଇଁ ଆପଣଙ୍କୁ ଉଦାହରଣ ଦେବାର୍ ଲାଗି ଚାହୁଁଛେ, ଯେନ୍ତାକି ଯେତେବେଳେ ମନେକର କେତେବେଳେ ଜଣଙ୍କର ଶୁକ୍ରାଣୁ ଟିକେ କମ୍ ହେଇଯାଉଛି କି ଏଗ୍ କ୍ୱାଲିଟି କମିକିରି ଯେତେବେଳେ ଆପଣଙ୍କ ନମ୍ବର ଅଫ୍ ଗୋଟେ AMH ବୋଲିକି ହରମୋନ୍ କୁହାଯାଉଛି, ମାନେ ଏଗ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି ଧୀରେ ଧୀରେ କମି ଯାଉଛି, ବହୁତ ଜାଗାରେ ତାଙ୍କୁ କହେସନ୍ କି ନାଇଁ, ଡୋନର ମାନେ ବାହାରୁ ଆମେ ଏଗ୍ ନେଇକରି କି ବାହାରୁ ସ୍ପର୍ମ ନେଇକରି ଆମେ କରିପାରମା ବୋଲିକିରି। କିନ୍ତୁ ମୁଇଁ ସବୁବେଳେ ଆମକୁ ପ୍ରମୋଟ କରସି କି ନିଜର ଜେନେଟିକ୍ ଚାଇଲ୍ଡ ଉପରେ ଯେନ୍ତା ଆମେ ଚେଷ୍ଟା କର୍ମା। ଓନ୍ ଜେନେଟିକ୍ ଚାଇଲ୍ଡର ମୁଖ୍ୟ ଜିନିଷ ହେଉଛି ଆମେ ଯେତେ ଅସୁବିଧା ରହୁଛି, ଯେନ୍ତା ଆମର ମନେକର ଏଗ୍ର କ୍ୱାଲିଟି ଧୀରେ କମି ଯାଉଛି, AMH ବୋଲି ବୋଲସନ୍ କମି ଯାଉଛି, ତାହାକେ ଆମେ କେମିତି ରିସେଣ୍ଟ ଟ୍ରିଟମେଣ୍ଟ ଦେଇକିନା କି ଆମର ବହୁତ ସାରା ଷ୍ଟେମ୍ ସେଲ୍ ହେଲା, PRP ହେଲା, ଏନ୍ତା ସବୁ ଟ୍ରିଟମେଣ୍ଟ ମାନେ ଅଛି ଯେନ୍ଥିରେ କି ଆମେ ଏଗ୍ର AMH ଯେନ୍ଟା FC କାଉଣ୍ଟକେ ବି ଆମେ ଧୀରେ ଧୀରେ କ୍ୱାଲିଟିକେ ବଢ଼େଇ ପାରମା। ତ ସେ ସବୁ ଜିନିଷ ଏନ୍ତା ସ୍ପର୍ମରେ ଆପଣଙ୍କର ଯେନ୍ମାନଙ୍କର ଏଜୋସ୍ପର୍ମିଆ କେସେସ୍ ମାନେ ଅଛି, ତାର ବି ଆଡଭାନ୍ସ ଟ୍ରିଟମେଣ୍ଟ ମାନେ ଅଛି, ଯେନ୍ତା କି ମାଇକ୍ରୋଟିସା ବୋଲିକିରି ଗୋଟେ ଅଛି। ତ ସେଥିରେ ଆପଣଙ୍କ ବହୁତ କମ୍ରୁ କମ୍ ସ୍ପର୍ମ ଥିଲେ ବି ସେଟାକେ ଆମେ ନେଇକରି ବି ଆମେ ICSI ପଦ୍ଧତିରେ ସକ୍ସେସଫୁଲି IVFରେ କରିପାରମା। ତ ଏତେ ସବୁ ଯେନ୍ ଜିନିଷ ମାନେ ଅଛି, ତା ସମସ୍ତଙ୍କର ପାଖକେ ପହଞ୍ଚିବାର ଅଛି। ତ ସେତେବେଳେ କେତେବେଳେ ପହଞ୍ଚିବା? ସେତେବେଳେ ପହଞ୍ଚିବା ଯେତେବେଳେ ଆମର ଏଇ ଗଣମାଧ୍ୟମ ହେଲେ, ଯେନ୍ତାକି ଆମର ଗଣଦୃଷ୍ଟି ଏତେ ବଢ଼ିଆ ଚେଷ୍ଟା କରୁଛନ୍, କ୍ୟାମ୍ପେନ୍ କରବାକେ ପଡ଼ବା, ଆୱାରନେସ୍ କରବାକେ ପଡ଼ବା, ସବୁ ଗାଁ ଗାଁରେ ଜନାବାକେ ପଡ଼ବା। ତା ସହିତ ସରକାରଙ୍କ ବି ବହୁତ ରୋଲ୍ ଅଛି, ଯେହେତୁ ଆପଣଙ୍କର ଏ ଜିନିଷ ମାନେ ସମସ୍ତେ ଜାଣିପାରିବେ। ଇନଫର୍ଟିଲିଟି ଆମେ ସବୁ ପ୍ରୋଗ୍ରାମରେ ବହୁତ କିଛି କାମ କରାହେଉଛି, କିନ୍ତୁ ଇନଫର୍ଟିଲିଟି ଉପରେ ଆମେ କେତିକି ସମସ୍ତଙ୍କୁ ଟିକେ ଜନଜାଗରଣ କରିପାରମା ଆଉ ଏ ଜିନିଷଟା ଯେମିତି ଏଫୋର୍ଡେବଲ୍ ହେଇପାରବା, ସମସ୍ତେ ତାଙ୍କର ସମସ୍ତଙ୍କ ମାନେ ସେଥିରେ କରିପାରିବେ, ତାର ସୁବିଧାଟା କରବାର ମୁଖ୍ୟ ଲକ୍ଷ୍ୟ ନେଇକରି ମୁଇଁ ଏଥିର୍ଲାଗି ମୁଇଁ ଏଇ ଜିନିଷଟା ଆମର କରବାର ଲାଗି ଯାଉଛେ।
ଆଜି ଆମେ ଆଜ୍ଞାଙ୍କୁ ପାଇକରି ବହୁତ ଖୁସି ଯେ ତାଙ୍କରନୁ ବହୁତଟେ ଜିନିଷ ଶିଖବାର୍ ଲାଗି ମିଳିଲା, ବହୁତଟେ ଜିନିଷ ଆମେ ଜାନି ପାରିଲା। ବହୁତ ଲୋକର ମନେ ବହୁତଟେ ପ୍ରଶ୍ନ ଥିବା, ସେଇ ଜିନିଷର ଉତ୍ତରଟା ଆଜ୍ଞାଙ୍କ ଠାନୁ ମିଲି ପାରିଥିବା। ତ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମକେ ଆସିବାର ଲାଗି।
ଧନ୍ୟବାଦ।
ତ ଦେଖିଲେ ଆଉ ଜାଣିଲେ, ବହୁତଟେ ପ୍ରଶ୍ନମାନଙ୍କର ଉତ୍ତର ଦେବାର ଚେଷ୍ଟା କଲେ ଡକ୍ଟର। ଆଉ ନିରାଶ ହେବାର ନାଇଁନ, ସବୁ ସମସ୍ୟାର ସମାଧାନ ଥିସି।
ଡକ୍ଟରଙ୍କ ପାଖକେ ଯାଉନ୍, ଆପଣଙ୍କର ସମସ୍ୟା କହୁନ୍ ଆଉ ଅନ୍ଧବିଶ୍ୱାସରେ ନା ରହୁନ୍। ସାମାଜିକ ଆଉ ମାନସିକ ଯେତେ ବି ନିର୍ଯାତନା ଆପଣ ଯଦି ବି ପାଉଛନ୍ ସମାଜ ଦ୍ୱାରା, ସେଟାକେ ଆପଣ ବାରଣ କରୁନ୍ ଆଉ କେନ୍ଥି ଭାବେ ଆପଣଙ୍କର ଲାଇଫଷ୍ଟାଇଲ୍କେ ଆପଣ ଚେଞ୍ଜ କରିପାରିବେ, ସେ ଜିନିଷଟାକେ ପହେଲା ଧ୍ୟାନରେ ଦଉନ୍। ଆଜି ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥିବା, ତାହେଲେ କମେଣ୍ଟ କରି କରି ନିଶ୍ଚୟ ଜଣାବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ଗଣଦୃଷ୍ଟି।